ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, RI, ICDS, ARI, ଅମିନ ଏଇ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମକ୍ ଟେଷ୍ଟ କରିବା। ତ ସେଥିପାଇଁ ଯେଉଁ ଆପଣଙ୍କର ଜିକେ ଆଉ ଜିଏସ୍, ବୁଝିପାରୁଛନ୍ତି ନା, ପୁରା ପାଞ୍ଚଟା ମକ୍ ଟେଷ୍ଟ, ପୁରା ହେଭି ହେଭି କ୍ୱେଶ୍ଚନ୍, ପୁରା ହାଇ ଫାଇ କ୍ୱେଶ୍ଚନ୍ ୱିଥ୍ heavy ଏକ୍ସପ୍ଲାନେସନ୍ର already cover କରିସାରିଛନ୍ତି। ପ୍ଲେଲିଷ୍ଟରେ ଅଛି, ଆପଣ ଚେକ୍ କରନ୍ତୁ। ତା ସହିତ ଆମେ ମେଥ୍ ଆଉ ରିଜନିଂକୁ ମିଶେଇକି, ବୁଝିପାରିଲେ ନା, ମକ୍ ଟେଷ୍ଟ କରୁଛନ୍ତି। ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛନ୍ତି ଆଉ ଆପଣଙ୍କ ଇଂଲିଶ ବି ଷ୍ଟାର୍ଟ କରିଦେଇଛନ୍ତି ଆଉ ଓଡ଼ିଆ ବି ଷ୍ଟାର୍ଟ କରିବା। ତ ସବୁଥିର ମକ୍ ଟେଷ୍ଟ ଏକ୍ଜାମ ପର୍ଯ୍ୟନ୍ତ କରିବା ଏଇଭଳିଆ, ବୁଝିପାରୁଛନ୍ତି? ତା ଭିତରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଆପଣମାନଙ୍କ ଡିମାଣ୍ଡରେ କି ସାର୍, ମେଥ୍ ଆଉ ରିଜନିଂର ଟପିକ୍ ୱାଇଜ୍ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରନ୍ତୁ। ତ ସେଥିପାଇଁ ଅଲରେଡ଼ି ରିଜନିଂରେ ଆପଣ ଇନିକ୍ୱାଲିଟିଜ୍ ଛୋଟ ଟପିକ୍ ସବୁ ଆରମ୍ଭ କରିଦେଲେଣି। ଆଉ ମେଥ୍ର ବି ଆମେ simple interest, compound interest, boat and stream ଏଗୁଡ଼ିକ ସବୁ ଷ୍ଟାର୍ଟ କରିଦେଇଛନ୍ତି। ଆଜି ଆମେ କ'ଣ କରିବା? ସିମ୍ପଲ ଇଣ୍ଟରେଷ୍ଟର ଯେତେ ଟାଇପ୍ର କ୍ୱେଶ୍ଚନ୍ ପଡୁଛି, କାରଣ ଆପଣ ଭାବୁଛନ୍ତି ଖାଲି ବୋଧେ ପିଟିଆର ସେଇ ଯୋଉ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲାଟା ତାରି ଉପରେ ପଡୁଛି। ନାଇଁ, ଯେତେ ଟାଇପ୍ର ପଡୁଛି ମୁଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ଏକଦମ ସଲିଡ୍ ଟ୍ରିକ୍ ବତେଇବି। ଥରିଏ ପଢନ୍ତୁ, ଲାଇଫ୍ ଲଙ୍ଗ କେବେ ଭୁଲିବେ ନାହିଁ। ତ ଦେଖନ୍ତୁ, ଆଉ ଯଦି ଆପଣଙ୍କ ମନକୁ ଆସୁଥାଏ, ସାର୍, ୟାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବୁ, ପ୍ଲସ୍ ଏଇ ଯୋଉ ସବୁ ଆମେ କଣ୍ଟିନ୍ୟୁ କରିବା ଏକ୍ଜାମ ପର୍ଯ୍ୟନ୍ତ, ପ୍ଲସ୍ ଯେତିକି କଣ୍ଟିନ୍ୟୁ କରିସାରିଲେଣି ଯୋଉ ମକ୍ ଟେଷ୍ଟ, ତାର ଆପଣଙ୍କ ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ, ସବୁ ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି, ବୁଝିଲେ? ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଶୁଣନ୍ତୁ, ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ମୁଁ ଖାଲି ହାଲକା, ଆପଣ ସମସ୍ତେ ଜାଣିଥିବେ, ମୁଁ ଖାଲି ଟିକେ ଜଣେଇ ଦିଏ। ଯୋଉ ଆପଣଙ୍କର ଏସ୍ଆଇ, ଏସ୍ଆଇ ର ଫର୍ମୁଲା କ'ଣ ଖାଲି ଟିକେ ଜାଣିଥାନ୍ତୁ। କ'ଣ ଆପଣଙ୍କ ସାର୍ PRT by 100, ଏଇଟା ସମସ୍ତେ ଜାଣିଛନ୍ତି, ବୁଝିପାରିଲେ? ତା ସହିତ ଯଦି ଆପଣଙ୍କୁ ପ୍ରିନ୍ସିପାଲ, ଏଇଟା ତ ପ୍ରଥମ ଫର୍ମୁଲା ହେଲା କି, ଯଦି ଆପଣଙ୍କୁ ପ୍ରିନ୍ସିପାଲ ପଚାରିଥିବ କ'ଣ, ଆପଣଙ୍କ ସାର୍ ଗୋଟିଏ ଫର୍ମୁଲା ମନେ ରଖି ଆମେ ସବୁ କରିପାରିବୁ। ନହେଲେ ଫିର ବି ମୁଁ ଆପଣଙ୍କୁ ଜଣେଇ ଦଉଛି କ'ଣ କରିବେ ନା, ଏଇ ଯୋଉ ପିଟା କାଢିବାକୁ ହେଲେ ଖାଲି ଉଲ୍ଟା ପାଲ୍ଟା ଏଟାକୁ ଆଣିକି ଏଠି ଗୁଣିଦେବେ, ଏ ଦିଟାକୁ ଆଣିକି ଏଠି ଆଣିକି ହରିଦେବେ, ହେଇଗଲା। ଆଉ କ'ଣ? ତା ମାନେ ହଉଛି କ'ଣ ଆପଣଙ୍କ ସାର୍ ଏସ୍ଆଇ ଇଣ୍ଟୁ 100। ଯେତେବେଳେ ଏସ୍ଆଇ ଦେଇଦେଇଥିବ, ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଥିବ, ପ୍ରିନ୍ସିପାଲ ପଚାରିଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଦେଇଥିବ, ପ୍ଲସ୍ ଟାଇମ୍ ବି ଦେଇଦେଇଥିବ, ଏଇ ଫର୍ମୁଲାରେ ପକେଇଦେବେ, ପ୍ରିନ୍ସିପାଲ ବାହାରି ଯିବ, ବୁଝିପାରୁଛନ୍ତି ନା? ଆଚ୍ଛା, ଯେତେବେଳେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ମାନେ ସରି, କାଢିବା ନେଇ କହିଥିବ, ତାର ଫର୍ମୁଲା କ'ଣ ଆପଣଙ୍କ ସାର୍ 100 ତ ସବୁବେଳେ ଆମକୁ ଜଣା, ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଥିବ, କିଛି ଟେନସନ ନାହିଁ। ଆଉ ଖାଲି ପ୍ରିନ୍ସିପାଲ ଦେଇଥିବ, ଟାଇମ୍ ଦେଇଦେଇଥିବ, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢିଦେବୁ। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଥରେ ଥରେ ଶୁଣି ଦିଅନ୍ତୁ, ତାପରେ ଆଉ ଫର୍ମୁଲାର ଆବଶ୍ୟକ କୋଉଠି ପଡ଼ିବ ନାହିଁ ପ୍ରାୟ, ବୁଝିପାରୁଛନ୍ତି ନା? ଆଚ୍ଛା, ତାପରେ କ'ଣ ଆପଣଙ୍କ ସାର୍ ଟାଇମ୍ ଯଦି ଦେଇଥାଏ, ଆପଣ ଶୁଣନ୍ତୁ, ଆପଣଙ୍କ ସାର୍ 100 ଇଣ୍ଟୁ ଏସ୍ଆଇ ଦେଇଦେଇଥିବ, ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଥିବ, divide by P into R। ବାସ୍, ଏଇ ଯୋଉ ଚାରିଟା ଫର୍ମୁଲା ଟିକେ ହାଲକା ମନେ ରଖିଥାନ୍ତୁ, ନହେଲେ ବି ଗୋଟିଏ ଫର୍ମୁଲା ମନେ ରଖନ୍ତୁ, କାମ ଚଳିଯିବ। ଅଲଗା ଅଲଗା ଭେରାଇଟି ଅଫ୍ କ୍ୱେଶ୍ଚନ ଅଛି ୟା ଦେହରେ, ମୁଁ ଆପଣଙ୍କୁ କହିବି, ଧୀରେ ଧୀରେ ଏବେ ସବୁ ଶିଖିଯିବେ ଆପଣ। ଆସନ୍ତୁ। ତ ଦେଖନ୍ତୁ କ'ଣ ଦେଇଛି, the simple interest on a certain sum at 15 percentage per annum for 3 year is 7200. The sum is। ଶୁଣନ୍ତୁ, ପ୍ରଥମତଃ ଆପଣ ମାର୍କ କଲେ ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚନଟି ଦେଇଛି, ବୁଝିପାରୁଛନ୍ତି ନା? ତାପରେ ସେ କହିଛି ଗୋଟେ ଏମାଉଣ୍ଟକୁ 15% ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ ଲଗା ହେଲା ଦ୍ୱାରା ଇଣ୍ଟରେଷ୍ଟ କେତେ ଆସିଲା ଆପଣଙ୍କ ସାର୍? 7200 ଟଙ୍କା ଆସିଲା। ତାମାନେ ଗାଁରେ ସବୁ ଲଗାନ୍ତିନି, କୁହନ୍ତିନି ମୁଁ 5% ସୁଧର ଦଉଛି, ତ ସେଇଭଳିଆ ସିମ୍ପଲ ଇଣ୍ଟରେଷ୍ଟ ସୁଧର ଜଣେ ଲଗେଇଲା କିଛି ପଇସା, ଯୋଉଟାର ତାର 3 ବର୍ଷ ପରେ ଦେଖିଲା ଯାହାକୁ ଲଗେଇଥିଲା ସୁଧ ଟଙ୍କା, ସିଏ 7200 ଟଙ୍କା ଦେଇଛି। ତାମାନେ କ୍ୱେଶ୍ଚନ କହୁଛି ସେ ଲଗେଇଥିଲା କେତେ, ଆରାମସେ କାଢିବା। ଶୁଣନ୍ତୁ, ତାମାନେ ପ୍ରିନ୍ସିପାଲ କେତେ ପଚାରିଛି ଆପଣଙ୍କ ବିଷୟ। ଶୁଣନ୍ତୁ, ପ୍ରିନ୍ସିପାଲର ଫର୍ମୁଲା କ'ଣ ଆପଣଙ୍କ ସାର୍? ଏଇଟା, ଏଇ ଯୋଉଟା ଦେଖୁଛନ୍ତି, ତାମାନେ SI into 100 divided by rate of interest into time। ଏଠି ସବୁ ଆମକୁ ଜଣା ଅଛି, କାରଣ ଦେଖନ୍ତୁ ଏସ୍ଆଇ କେତେ ଦେଇଛି ଆପଣଙ୍କ ସାର୍? ଏସ୍ଆଇ ଆପଣଙ୍କର ଦେଇଛି 7200 ଟଙ୍କା। ସିମ୍ପଲ ଇଣ୍ଟରେଷ୍ଟଟା 7200 ଟଙ୍କା 3 ବର୍ଷରେ ହବ, ବୁଝିପାରୁଛନ୍ତି? ତା ସହିତ ମାର୍କ କରନ୍ତୁ, ତା ସହିତ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ଆପଣଙ୍କ sir? 15 percentage rate of interest ଦେଇଛି। ଟାଇମ୍ ଦେଇଛି ଆପଣଙ୍କର କେତେ ଆପଣଙ୍କ ସାର୍? ଟାଇମ୍ଟା ଦେଇଛି 3 ବର୍ଷ। ବାସ୍, ସରିଗଲା, ଆଉ କ'ଣ? ତେଣୁ ଆମେ ଫର୍ମୁଲାରେ ପକେଇଦେବା ପି ଇକ୍ୱାଲ ଟୁ ଏସ୍ଆଇ କେତେ ଆପଣଙ୍କ ସାର୍? 7200, ଠିକ ଅଛି, ବୁଝିପାରିଲେ ତ? ଇଣ୍ଟୁ 100 ଡିଭାଇଡେଡ୍ ବାଇ 15 ଇଣ୍ଟୁ 3, ବାସ୍ ସରିଗଲା। ଏବେ କାଟିଦେବା, ତିନି କାଟି ଦିଅନ୍ତୁ। ତିନି ତିନି କାଟିଲେ 24 ତିରି 72, ତେଣୁ 2400 ଆସିଗଲା। ଏବେ କାଟିବା କ'ଣ? ଏବେ କାଟିଦେବା, ଫେର ତିନି ଲୋକ କାଟିଦେବା, ଭଲ ହବ। ତିନି ଲୋକ କାଟିଦେଲେ ତିନି ପଞ୍ଚା 15, ତିନି ଲୋକ କାଟିଦେଲେ ତିନି ଅଷ୍ଟା 24, ତାମାନେ 800, ବୁଝିପାରିଲେ? ଏକୁ ପାଞ୍ଚରେ କାଟିଦେବା, ଇଏ ହେଉଛି 20 ପଞ୍ଚା 100, ତେଣୁ 800 ଇଣ୍ଟୁ 20 ମଲ୍ଟିପ୍ଲାଏ କଲେ କେତେ ହେବ ଆପଣ? ଆଠ ଦିନ 16, ତେଣୁ 16,000 ହବ ରାଇଟ୍ ଅପସନ୍। ବହୁତ ଇଜି ଏ କ୍ୱେଶ୍ଚନ। ଧୀରେ ଧୀରେ ଆପଣ ଯେତେବେଳେ ଡେପ୍ଥ ବଢିବେ, ତ ସେତେବେଳେ ଜାଣିପାରିବେ କ୍ୱେଶ୍ଚନ କୋଉ ଲେଭେଲର ପଡେ। ଆଉ ଗ୍ୟାରେଣ୍ଟେଡ ଆପଣଙ୍କର ସିଜିଏଲ, ଆରଆଇ, ଯୋଉ ଆପଣଙ୍କର ଏଏସଓ ଏକ୍ଜାମରେ ପାଇବେ ଏଇ ଟାଇପର କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଆରେ ଅପସନ ତ ଭୁଲି ଯାଇଛି, ଅପସନ ଲେଖି ଦିଅନ୍ତୁ ଟିକେ, ହେଲା କି? ଅପସନ ନମ୍ବର ଏ ଲେଖି ଦିଅନ୍ତୁ 2.5 ବାଇ 7 ପରସେଣ୍ଟେଜ। ଶୁଣନ୍ତୁ, ଅପସନ ନମ୍ବର ବି ସେଭଳିଆ ଲେଖି ଦିଅନ୍ତୁ 2.6 ବାଇ 7 ପରସେଣ୍ଟେଜ। ଅପସନ ନମ୍ବର ସିଟା ଲେଖି ଦିଅନ୍ତୁ 2.4 ବାଇ 7 ପରସେଣ୍ଟେଜ ଲେଖି ଦିଅନ୍ତୁ, ହେଲା କି? ଅପସନ ନମ୍ବର ଡି ଲେଖି ଦିଅନ୍ତୁ 2.3 ବାଇ 7 ପରସେଣ୍ଟେଜ। କୋଉଟା ଗୋଟେ ଆନ୍ସର ହବ, ଏଇଟା ଆମେ ଦେଖିବା। ଶୁଣନ୍ତୁ, ଏବେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, in how many year Shall 3500 ଟଙ୍କା invested at the rate of 10% simple interest per annum, the amount to ଏତିକି। ମାନେ ବୁଝିଲେ କି ନାହିଁ? ଜଣଙ୍କ ପାଖରେ 3500 ଟଙ୍କା ଥିଲା, ବୁଝିପାରୁଛନ୍ତି? ସିଏ ସୁଧର ଲଗେଇଲା ଜଣକୁ କେତେ ପରସେଣ୍ଟ ହିସାବର ଆପଣ ସାର୍? ବାର୍ଷିକ 10% ସୁଧରେ ସିଏ ଲଗେଇଲା ଜଣକୁ ପ୍ରାଇସ୍, ବୁଝିପାରିଲେ ନା? ତ ଲଗେଇଲା ପରେ ଦେଖିଲା ତାକୁ କିଛି ଦିନ ପରେ 4500 ଟଙ୍କା ମିଳିଲା, ବୁଝିପାରିଲେ? ତେଣୁ ଆମେ ଦେଖିବା କେତେ ବର୍ଷରେ ତାକୁ 45 ଟଙ୍କା ମିଳିଲା। ତେଣୁ ଏଇ ଯୋଉ ଟାଇମଟା ଆମକୁ କାଢିବାକୁ କହିଛି, କେତେ ଟାଇମ ଭିତରେ 4500 ଟଙ୍କା ତାର ହେଇଯାଇଛି। 4500 ଟଙ୍କା ମାନେ କ'ଣ ଆପଣଙ୍କ ମାନେ ତାର ଥିଲା କେତେ? 3500 ଟଙ୍କା ତାର ମୂଳଧନ ଥିଲା, ପ୍ଲସ୍ ଆଉ 1000 ଟଙ୍କା ମିଶିକି, ବୁଝିପାରୁଛନ୍ତି ନା? ତ ତାର ହେଇଯାଇଛି କେତେ ଆପଣଙ୍କ ସାର୍? ଏଇ ତାର ଟୋଟାଲ ଆମାଉଣ୍ଟ ହେଇଯାଇଛି କେତେ କହିଲେ? 4500, ବୁଝିପାରୁଛନ୍ତି ନା? ଶୁଣନ୍ତୁ, ତାମାନେ ଇଣ୍ଟରେଷ୍ଟ କେତେ ମିଳିଛି ଆପଣଙ୍କ ସାର୍? ଏଇଟା ତ ପ୍ରିନ୍ସିପାଲ ଥିଲା, ଆପଣ କହିଲେ 3500 ଟଙ୍କା କ୍ୱେଶ୍ଚନ ଦେଇଛି, ମୁଁ କହିବି ନିଶ୍ଚିତ। ଆଉ ଏଇ ଯୋଉ ଏଇ 1000ଟା, ତାହେଲେ ଏଇଟା ହିଁ ହଉଛି ସିମ୍ପଲ ଇଣ୍ଟରେଷ୍ଟ, ଏଇଟା ହିଁ ଇଣ୍ଟରେଷ୍ଟ ତାକୁ ମିଳିଛି, ବୁଝିପାରିଲେ ନା ନାଇଁ? ଆଚ୍ଛା, ଟାଇମ୍ ଆମକୁ ପଚାରିଛି। ମୁଁ ଆପଣଙ୍କୁ ଅଲରେଡି ଗୋଟେ ଫର୍ମୁଲା କହିକି ଆଇଲି। ସେ ଫର୍ମୁଲାଟି କ'ଣ? ଆପଣ ସେ ଫର୍ମୁଲା ଆପଣ କହିଲେ ଯେ 100 ଇଣ୍ଟୁ SI, ଯାହା ବି SI ଦେଇଥିବ, ଡିଭାଇଡେଡ୍ ବାଇ ଯୋଉ ଆପଣଙ୍କର ପ୍ରିନ୍ସିପାଲ ଯେତିକି ଦେଇଥିବ ଇଣ୍ଟୁ ଆର୍। ଦେଖନ୍ତୁ, ଏଇ ଛୋଟ ଛୋଟ ଜିନିଷ ମନେ ରଖନ୍ତୁ, ପରୀକ୍ଷାରେ ଜଲ୍ଦି ହବ, ଲେଟ୍ ହେଇଯିବେ ନହେଲେ, ବୁଝିପାରୁଛନ୍ତି? RI ହେଲା, CGL ହେଲା, ଯୋଉ ଆପଣଙ୍କର ଯୋଉ ASO ହେଲା, ଏଥିର ଟାଇମର କନଷ୍ଟାଣ୍ଟ ରହିବ, ଟାଇମ୍ ଆପଣଙ୍କୁ ସର୍ଟ ଲାଗିବ। ତ ସେଥିପାଇଁ ଛୋଟିଆ ଛୋଟିଆ ଫର୍ମୁଲା ଟିକେ ମନେ ରଖିଦିଅନ୍ତୁ। ଏତେ ମନେ ରଖୁଛନ୍ତି, ଏଇ ଛୋଟ ଫର୍ମୁଲା ମନେ ରଖିବା କ'ଣ ଅଛି? ନହେଲେ ଆପଣ ସେଇ ଗୋଟିଏ ଫର୍ମୁଲା ରଖନ୍ତୁ, simple interest equal to PTR by 100। ତା ଏଇଟାରେ ବି ପକେଇ ଦେଇକି ଆପଣ ଭ୍ୟାଲୁ କାଢି ପାରିବେ, କିନ୍ତୁ ଡାଇରେକ୍ଟ ମନେ ରଖିଲେ ସୁବିଧା ହବ। ଆଚ୍ଛା ଛାଡ଼ନ୍ତୁ, ଯେମିତି ଆପଣ ମନେ ରଖୁଛନ୍ତି ମନେ ରଖନ୍ତୁ। ଏଠି ଆପଣଙ୍କର 100, SI କେତେ ଦେଇଛି ରେ ଆପଣଙ୍କ ସାର୍? SI ବା ଆପଣଙ୍କର ଦେଇଛି 1000, ବୁଝିପାରୁନାହାନ୍ତି? SI ଦେଇଛି 1000। ମୁଁ କହିବି ଠିକ ଅଛି, ତାହେଲେ 1000 ପକେଇଦେବା ଡାଇରେକ୍ଟ। ପ୍ରିନ୍ସିପାଲ କେତେ ଦେଇଛି ଆପଣଙ୍କ ସାର୍? 3500 ଟଙ୍କା ତାର ମୂଳଧନ ଥିଲା। ପ୍ରିନ୍ସିପାଲ ମାନେ ମୂଳଧନ, ଏମାଉଣ୍ଟ ମାନେ କ'ଣ? ତା ମୂଳଧନ ପ୍ଲସ୍ ଇଣ୍ଟରେଷ୍ଟ ହଉଛି, ମିଶିକି ହଉଛି ଏମାଉଣ୍ଟ, ଟୋଟାଲ ଏମାଉଣ୍ଟ, ବୁଝିପାରିଲେ? ତେଣୁ ପ୍ରିନ୍ସିପାଲ ଦେଇଛି ଆପଣଙ୍କୁ 3500, ଆର୍ କେତେ ଦେଇଛି ଆପଣଙ୍କ ସାର୍? ଆର୍ 10% ହେଇଗଲା। ଆଉ କିଛି ଅଛି? କିଛି ନାହିଁ। ଶୁଣନ୍ତୁ, ଏବେ କଟାକୁଟି କରିଦେବା। ଡାଇରେକ୍ଟ ଡବଲ ଶୂନକୁ ଡବଲ ଶୂନ କାଟି ଦିଅନ୍ତୁ, କାମ ଖତମ। ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟି ଦିଅନ୍ତୁ। ତେଣୁ ଆପଣଙ୍କ ପାଖରେ ଆଉ ରହିଲା କେତେ ଆପଣଙ୍କ ସାର୍? 100 ବାଇ 35 ଅଛି। ତ ଏକୁ କାଟିଦେବା, ପାଞ୍ଚ ସତା 35, ପାଞ୍ଚରେ କାଟିଦେଲେ 20, କାଟିଦେଲେ 20 ପଞ୍ଚା 100। ତେଣୁ 20 ବାଇ କ'ଣ 7। ଏକୁ ଯେତେବେଳେ ଆମେ ଏମିତି ଭଗ୍ନାଂଶ ନା କ'ଣ କହନ୍ତି ଏକୁ, ଯେତେବେଳେ ଆମେ ପୂର୍ଣ୍ଣାଂଶରେ ମାନେ ଭଗ୍ନାଂଶରେ ପରିଣତ କରିବା, ତ କ'ଣ ହବ ଦେଖୁନାହାନ୍ତି? କୋଉଟା 21 ନା 20 ବାଇ 7 କୋଉଟା ଆସିବ ଆପଣଙ୍କ? ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, 2.6 ବାଇ 7 କରିଦିଅନ୍ତୁ, କାରଣ 7 7 ଦୁନେ 14, 6 20। ତେଣୁ 20, 2.6 ବାଇ 7 ହେଉଛି ରାଇଟ୍ ଅପସନ୍ ହବ। ତ କୋଉ ଅପସନଟା ରାଇଟ୍ ଅପସନ୍ ହବ ଆପଣଙ୍କ ସାର୍? ଅପସନ୍ ନମ୍ବର ବି। ବୁଝି ହେଉଛି ତ? ଏଇଭଳିଆ ଆପଣଙ୍କର ପଡ଼ିବ, କାରଣ ଇଏ ସବୁ ଅଲରେଡି ଆପଣଙ୍କର CGL, CHSL ଏକ୍ଜାମର ପଡ଼ି ସାରିଛି। ଆଉ ୟାଠୁ ଭାବନ୍ତୁନି ଆହୁରି ହାର୍ଡ ପଡ଼ିଯିବ, ଇଏ ହିଁ ଷ୍ଟାଣ୍ଡାର୍ଡ ରହିବ। ଆଉ କିନ୍ତୁ ଭେରାଇଟି ପଡ଼ିବ, ମୁଁ ଆପଣଙ୍କୁ ସବୁ ଭେରାଇଟିର କଭର କରିଦେବି। ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଦେଇଛି, the simple interest on a principal for 6 ମାସ at an rate of interest 10% per annum is 100, what is the principal? ବୁଝିପାରୁଛନ୍ତି ନା? ତାମାନେ ପ୍ରିନ୍ସିପାଲ ମାନେ ପି ପଚାରିଛି, ମୂଳଧନ କେତେ ପଚାରିଛି। ବଢିଆ ସେ କାଢିବା, କିଛି ଟେନସନ ନାହିଁ। କେତେ ଟାଇମ ଭିତରେ ରେଟ୍ ଅଫ ଇଣ୍ଟରେଷ୍ଟ 100 ଟଙ୍କା ଆସିଛି ଆପଣଙ୍କର? ମାନେ କ'ଣ କହିଲେ, ଇଣ୍ଟରେଷ୍ଟ କେତେ ଆସିଛି, ସିମ୍ପଲ ଇଣ୍ଟରେଷ୍ଟ? ଆପଣଙ୍କ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 100 ଟଙ୍କା। କେତେ ଟାଇମ ଭିତରେ ସିମ୍ପଲ ଇଣ୍ଟରେଷ୍ଟ 100 ଟଙ୍କା ଆସିଛି ଆପଣଙ୍କ? ଶୁଣନ୍ତୁ, 6 ମାସ। ତାମାନେ ଟାଇମ ହେଉଛି କେତେ ଆପଣଙ୍କ ସାର୍? 6 ମାସ, ବୁଝିପାରିଲେ? ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ଯୋଉ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଏମାନଙ୍କର LRG ମନ୍ଥକୁ ଦେଖିଲେ। ତ ମନ୍ଥକୁ ଦେଖିଲେ ଯେହେତୁ LRG, ଆମେ ତାକୁ ଇୟରକୁ କନଭର୍ଟ କରିଦେବା। 6 ମାସ ଯିଏ କେତେ ଇୟର ହବ ଆପଣଙ୍କ ସାର୍? ଅଧେ ଇୟର ଆଉ କ'ଣ, ବୁଝିପାରିଲେ ନା? ତାମାନେ 6 ବାଇ 12 ଆଉ କ'ଣ। ତ କାଟିଦେଲେ ଅଧା ହେଇଯାଉନି କି? ତ ଡାଇରେକ୍ଟ ବି ମନେ ରଖନ୍ତୁ, 6 ମାସ ଯିଏ ଅଧା ଇୟର, ଗୋଟେ ବର୍ଷର ଅଧା, ବା ସେଇଟା ହଉଛି ଇୟର। କାରଣ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମନ୍ଥକୁ ଦେଖିଲେ ତାଙ୍କର LRG ହୁଏ, ବୁଝିପାରୁଛନ୍ତି? ତେଣୁ ଟାଇମ ହେଇଗଲା ଆପଣଙ୍କର କ'ଣ? 1/2 ଇୟର, ବୁଝିପାରିଲେ? ଆଚ୍ଛା, ତାପରେ ଶୁଣନ୍ତୁ, ଏବେ ଆମକୁ ପ୍ରିନ୍ସିପାଲ ପଚାରିଛି। ଆପଣଙ୍କ ସାର୍ ପ୍ରିନ୍ସିପାଲ ଆପଣଙ୍କୁ ବହୁତ ଥର ଆପଣ କହିସାରିଲେଣି। ତ କ'ଣ ଫର୍ମୁଲା ଆପଣ ସାର୍? ପ୍ରିନ୍ସିପାଲ ଇକ୍ୱାଲ ଟୁ 100, ଯୋଉ ଷ୍ଟାର୍ଟିଂର ତିନିଟା ଚାରିଟା ଫର୍ମୁଲା କହିଲି, ଖାଲି ଟିକିଏ ଅନେଇ ଦିଅନ୍ତୁ, କିଛି ନାହିଁ, ସେ ଫର୍ମୁଲାର ମନେ ରହିଯିବ। ପ୍ରିନ୍ସିପାଲ କାଢିବାକୁ ଚାହୁଁଛନ୍ତି ତ ପ୍ରିନ୍ସିପାଲ ଗଲା ପରେ ଆଉ କ'ଣ ରହିଲା ଆପଣଙ୍କ ସାର୍? ଆର୍ ଇଣ୍ଟୁ ଟି ରହିଲା, ବାସ୍ ସରିଗଲା। ଆଚ୍ଛା, 100କୁ 100, SI କେତେ ଆପଣଙ୍କ ସାର୍? SI 100 ବା 100 ବି ଦେଇଛି, SI ହିଁ 100 ଦେଇଛି, ଇଏ ତ ଅଲରେଡି 100 ଆପଣଙ୍କର ଅଛି ଫର୍ମୁଲାରେ। ଡିଭାଇଡେଡ୍ ବାଇ ଆର୍ କେତେ? ସରି, ଆର୍ କେତେ ଦେଇଛି ଆପଣଙ୍କ ସାର୍? ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ମୁଁ କହିବି ହଁ, ଆପଣଙ୍କ ସାର୍ 10% ଦେଇଛି। ଆଉ ଟାଇମ୍ କେତେ ଦେଇଛି ଆପଣଙ୍କ ସାର୍? ଟାଇମ୍ ଆପଣ କାଢିଲେ ହାଫ୍ ଇୟର, ତାମାନେ ହାଫ୍ ଇୟର ପକେଇଦେଲେ କାମ ସରିଗଲା, ବୁଝିପାରୁଛନ୍ତି ନା ନାଇଁ? ଏବେ କଟାକଟି କରିଦେବା। ଏବେ 10କୁ 10ର କାଟି ଦିଅନ୍ତୁ ନା, ଇଏ 10 ହେଇଗଲା, ବୁଝିପାରୁଛନ୍ତି ନା? ତ ଆପଣ ଗୋଟିଏ ଜିନିଷ ଜାଣିଥିବେ, ଯେତେବେଳେ ୱାନ୍ ବାଇ ସମଥିଙ୍ଗ ତଳେ ୱାନ୍ ବାଇର ଥାଏ, ତ ପୁରା ଯୋଉ ତଳଟା ପୁରା ଉପରକୁ ପଳାଏ। ଆପଣମାନେ ଛୋଟବେଳୁ କାଲକୁଲେସନ କରିକି ଜାଣିଥିବେ। ତେଣୁ 100 ଇଣ୍ଟୁ 10 ଇଣ୍ଟୁ ଆପଣଙ୍କର 2।
ତ କେତେ ହେଲା ଆପଣ ସେ 2000 ହେଉଛି ନା, ଦୁଇର ତିନିଟା ଶୂନ। ମୁଁ କହିବି ନିଶ୍ଚିତ ଗ୍ୟାରେଣ୍ଟେଡ୍ ଅପସନ୍, ଅପସନ୍ ନମ୍ବର ବି ହେଲା ରାଇଟ୍ ଅପସନ୍ ହେଲା। ଆରେ ହେଲା ୟାର। ଚଲନ୍ତୁ ଦେଖନ୍ତୁ, ଆଉ ଗୋଟେ ଭେରାଇଟି କ୍ୱେଶ୍ଚନ ଦେଖିବା। A borrows a sum of 90,000 for 4 ବର୍ଷ at 5% simple interest. He lend to B at 7% for 4 year at simple interest. What is his gain? ବୁଝିପାରିଲେନି କ୍ୱେଶ୍ଚନ? ମୁଁ ବୁଝି ଦଉଛି। ମାନେ ଏ ଯୋଉ ଲୋକଟି ନାହିଁ କି, ଇଏ ବଡ ଚାଲାକ ଲୋକଟେ। ଭାବନ୍ତୁ ଏର ନାଁ ହଉଛି କଣ କହିଲେ, କିଛି ବି ଗୋଟେ ଭାବନ୍ତୁ, ବୁଝିପାରିଲେ କି ନାହିଁ? ସିଏ କଣ କରିଛି, 90,000 ଟଙ୍କା ଜଣଙ୍କ ପାଖରୁ ସୁଧର ଆଣିଲା ଆଉ ଇଣ୍ଟରେଷ୍ଟ କେତେ ଦେଇକି, 5% ଇଣ୍ଟରେଷ୍ଟର ଆଣିଲା। କହିଲା, ଭାଇ, ତୁ ମତେ 5% ଇଣ୍ଟରେଷ୍ଟ 90,000 ଟଙ୍କା ଦେ। ତ ଆଣିକି ତାକୁ କଣ କଲା, ଏ ଆଣିଲା, ଏ ଆଣିକି ବି କୁ ଲଗେଇଦେଲା। ବି କୁ କହିଲା, ଭାଇ, ତତେ ତ ପଇସା ଦରକାର ଥିଲା, ତୁ ମତେ 7% ସୁଧର 90,000 ଟଙ୍କା ନେଇଯା। ହେଲା, ତା ମାନେ ମାର୍କ କରନ୍ତୁ, ଏ ଆଣିଥିଲା 5% ସୁଧରେ 90,000 ଟଙ୍କା ଆଣିଥିଲା, ବୁଝିପାରୁଛନ୍ତି ନା ନାଇଁ? ତ କିନ୍ତୁ ବି କୁ ଦେଇଛି କେତେ, 7% ସୁଧରେ। ତେଣୁ ଏ ର ଲାଭ କେତେ ଆପଣଙ୍କ କହିବେ? 2% ଷ୍ଟ୍ରେଟ୍ ଲାଭ କରୁଛି ଗୋଟେ ବର୍ଷ ଉପରେ, ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ 4 ବର୍ଷ ପାଇଁ ଲଗେଇବ। 4 ବର୍ଷ ପାଇଁ ଲଗେଇନେ କେତେ ବର୍ଷ, ଗୋଟେ ବର୍ଷରେ ଯଦି 2% ସୁଧ ହେଲା, 4 ବର୍ଷରେ କେତେ ପରସେଣ୍ଟ ସୁଧ ହବ ଆପଣଙ୍କ ସାର୍? 8% ସୁଧ ହବ। ଚିନ୍ତା କରନ୍ତୁ, 90,000 ଟଙ୍କାର ଷ୍ଟ୍ରେଟ୍ 8% ସେ ଲାଭ କରିଦଉଛି 4 ବର୍ଷ ଭିତରେ, ବୁଝିପାରୁଛନ୍ତି ନା ନାଇଁ? ତେଣୁ କେତେ ହବ ଆପଣଙ୍କ ସାର୍? 90,000 ହେଲା ଇଣ୍ଟୁ 8% ମାନେ 8 ବାଇ 100। ଡାଇରେକ୍ଟ ନଅଶହ 72 ବି କରିପାରିବେ, ନହେଲେ ଆପଣଙ୍କୁ ଡାଇରେକ୍ଟ ସେମିତି ବି ନହେଲେ ଧୀରେ ସେ କରନ୍ତୁ। ନଅଶହ 72, ତାପରେ କେତେଟା ଶୂନ ଅଛି ଆପଣଙ୍କ ସାର୍? ଦୁଇଟା ଶୂନ ଅଛି। ତେଣୁ 7200 ଟଙ୍କା ସିଏ ଲାଭ କରିବ କି ଏ, ବୁଝିପାରୁଛନ୍ତି ନା ନାଇଁ ୟାର? ଏଇଟା ହଉଛି ସବୁଠୁ ସରଳ ଉପାୟ। ନହେଲେ ବି ଆପଣ ଏମିତି ବି କରିପାରିବେ, ଯୋଉ 5% ସୁଧରେ ଆଣିଲା, କେତେ ବର୍ଷ ପାଇଁ ଆଣିଲା ଆପଣଙ୍କ? 4 ବର୍ଷ ପାଇଁ ଆଣିଲା। ତେଣୁ ଏ କେତେ ପରସେଣ୍ଟ ସୁଧ ଦେବ ଆପଣଙ୍କ 4 ବର୍ଷ ପାଇଁ? 5%, ଫେର ତାପର ବର୍ଷ 5%, ଫେର ତାପର ବର୍ଷ 5%, ଫେର ତାପର ବର୍ଷ 5%। ତ ଟୋଟାଲ 5 20% ସିଏ ଏ ସୁଧରେ ଆଣିଲା। ବି ତାକୁ ବି କୁ ଫେର ସୁଧ ଦେଲା କେତେ ଆପଣଙ୍କ? 7% ହିସାବର। ତ 4 ବର୍ଷରେ କେତେ ହବ ଆପଣଙ୍କ ସାର୍? 4 ସତା 28% ସୁଧ। ତେଣୁ କେତେ ଲାଭ ହେଲା ଆପଣଙ୍କ ସାର୍? 8%। ସେଇ 8% ଇଣ୍ଟୁ 90,000 କାଟିଦେଲେ ବି ବାହାରିବ। ଯେମିତି କରୁଛନ୍ତି କରନ୍ତୁ, ଏମିତି ବି କରିପାରିବେ ନା ଡାଇରେକ୍ଟ ଏମିତି ବି କରିପାରିବେ। କିନ୍ତୁ ଆପଣ ଭୁଲ କରିବେନି। କ'ଣ ପିଲା କ'ଣ କରିବେ, ସିଙ୍ଗିଲି ବାଲା କାଢିବେ ବସି ବସି, ବୁଝିପାରିଲେ? 90,000 4 ବର୍ଷର 5% ସୁଧ କେତେ, ଗୋଟେ ଆମାଉଣ୍ଟ ବାହାରିବ, ଫେର ତାକୁ କାଢି ତାକୁ ଫେଡ଼ିବେ, ବାହାରିବ। ଏମିତି କରିବେନି, ଏଇଭଳିଆ କରିବେ ଯୋଉଭଳିଆ ଆପଣଙ୍କୁ ସୁବିଧା ହଉଛି। ବୁଝିପାରୁଛନ୍ତି? ଆରେ ବୁଝି ହଉଥିବ। ଚାଲନ୍ତୁ ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ କରିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଏଇ ଟାଇପର କ୍ୱେଶ୍ଚନ ବେଶୀ ବଦର କରେ। ଶୁଣନ୍ତୁ କ'ଣ, a sum of money at simple interest amount to 6000 in 4 year and 6750 ଟଙ୍କା in 7 year at the same rate of interest per annum, the sum is କେତେ? ମାନେ ବୁଝିଲେ ନା? ତାମାନେ କହିବାକୁ ଚାହୁଁଛି ଗୋଟେ ସମ୍ ଆମାଉଣ୍ଟ ଅଛି କିଛି ବି ହେଲା କି, ସିଏ କ'ଣ କରୁଛି 4 ବର୍ଷ ଭିତରେ, ମାର୍କ କରନ୍ତୁ 4 ଇୟର ଭିତରେ, କେତେ ବର୍ଷ ଭିତରେ ଆପଣଙ୍କ ସାର୍? 4 ଇୟର ଭିତରେ ସେ କେତେ ହେଇଯାଉଛି ଇଣ୍ଟରେଷ୍ଟ ସହିତ ମିଶିକି ଆପଣଙ୍କ ସାର୍? 6000 ହେଇଯାଉଛି। ସିଏ ଏଇଆ କହିଛି, ଦେଖୁନା, 6 ବର୍ଷ 4 ବର୍ଷରେ 6000 ଟଙ୍କା ହେଇଯାଉଛି ସେ କହିଛି। ଆଉ ସେମ୍ ଆମାଉଣ୍ଟ ଯଦି ଆପଣ ଦେଖିବେ, ସେଟା 7 ବର୍ଷ ଭିତରେ, କେତେ ବର୍ଷରେ ଆପଣଙ୍କ 7 ବର୍ଷ ଭିତରେ 6750 ଟଙ୍କା ହେଇଯାଉଛି। ତ ହେଲେ ଆପଣଙ୍କର ସେଇ ଯୋଉ ଏଇ ଯୋଉ ଆମାଉଣ୍ଟଟା କେତେ କାଢିବା ନେଇ କହିଛି, ବୁଝିବା। ଏଇଭଳିଆ କ୍ୱେଶ୍ଚନ ବହୁତ ପଡ଼େ ପରୀକ୍ଷାର, ଆଉ ଆପଣମାନେ ମାନେ କ'ଣ କହିଲେ ଭୁଲ ୱେରେ କାଢନ୍ତି, ତ ସେଥିପାଇଁ ଟାଇମ୍ ଲାଗେ। ମୋ କଥା ଶୁଣନ୍ତୁ, ଆପଣଙ୍କୁ ହାର୍ଡଲି 20 ସେକେଣ୍ଡରୁ 30 ସେକେଣ୍ଡ ଲାଗିବ ବୁଝିବା ପାଇଁ, ହୁଏତ ଟାଇମ୍ ଲାଗିପାରେ। ଶୁଣନ୍ତୁ, ଦେଖନ୍ତୁ, 4 ବର୍ଷର ଟୋଟାଲ କେତେ ହେଇଥିଲା ତାକୁ ଆପଣଙ୍କ 6000। 7 ବର୍ଷରେ କେତେ ହେଲା ଆପଣଙ୍କ 6750। ତେଣୁ ଇଏ ଯୋଉ 4 ବର୍ଷ ଆଉ 7 ବର୍ଷ ଭିତରେ ଗ୍ୟାପ୍ କେତେ ଆପଣଙ୍କ ସାର୍? 3 ବର୍ଷ। ତାହେଲେ ଏଇଠୁ ଏତିକି କେତେ ଆପଣଙ୍କର? 3 ବର୍ଷ। 3 ବର୍ଷ ଭିତରେ କେତେ ଟଙ୍କା ଏକ୍ସଟ୍ରା ହେଇଛି ଆପଣଙ୍କ ସାର୍? 6750ରୁ 6000 କେତେ? 750 ଟଙ୍କା ଏକ୍ସଟ୍ରା ହେଇଛି। ସିମ୍ପଲ ଇଣ୍ଟରେଷ୍ଟର କଥା, ତେଣୁ ଏ ବର୍ଷ ଯାହା ଆର ବର୍ଷ ବି ସେଇଆ ମିଳିବ। ତେଣୁ ଯଦି 3 ବର୍ଷରେ ଆପଣଙ୍କର 750 ଟଙ୍କା ମିଳୁଛି, ଗୋଟିଏ ବର୍ଷରେ କେତେ ମିଳିବ ଆପଣଙ୍କ ସାର୍? 750 ଡିଭାଇଡ୍ ବାଇ 3 କରନ୍ତୁ, 25 3 75, 250 ଟଙ୍କା ପ୍ରତି ବର୍ଷକୁ ଇଣ୍ଟରେଷ୍ଟ। ବୁଝିପାରୁଛନ୍ତି ନା ନାଇଁ? ଶୁଣନ୍ତୁ ମୋ କଥା, ପ୍ରତି ବର୍ଷକୁ 250 ଟଙ୍କା ଇଣ୍ଟରେଷ୍ଟ ଯେହେତୁ 4 ବର୍ଷ ଭିତରେ, ତାହେଲେ କେତେ ଇଣ୍ଟରେଷ୍ଟ ୟା ସହିତ ମିଶିକି ଆପଣଙ୍କ 6000 ହେଇଯାଇଥିବ ଆପଣଙ୍କ 4 ବର୍ଷରେ? ଗୋଟେ ବର୍ଷକୁ ଯଦି 250 ଟଙ୍କା ହେଲା, 4 ବର୍ଷରେ କେତେ ଆପଣଙ୍କ? 4 4 ଇଣ୍ଟୁ 250, ଯିଏକି ହେଉଛି 25 ଚଉ 100, ଯିଏକି 1000 ଟଙ୍କା। ବୁଝିପାରୁଛନ୍ତି ନା? ତାମାନେ 1000 ଟଙ୍କା ଟୋଟାଲ ଇଣ୍ଟରେଷ୍ଟ ମିଶିକି ଆପଣଙ୍କର ଏଇ 6000 ଟଙ୍କା ହେଇଛି। ତାମାନେ କେତେ ଟଙ୍କାରେ 1000 ଟଙ୍କା ମିଶିଲେ 6000 ଟଙ୍କା ହବ? ତାମାନେ ଫେଡ଼ିଦେବା 1000, ଆଉ କ'ଣ? ବୁଝିପାରୁଛନ୍ତି? ତାମାନେ 6000 1000 ଫେଡ଼ିଲେ ଆଉ ରହିବ 5000। ତେଣୁ ପ୍ରିନ୍ସିପାଲ ଆମାଉଣ୍ଟଟା କେତେ ଥିଲା ଆପଣଙ୍କ ସାର୍? 5000 ଥିଲା। ଆଉ ପ୍ରତି ବର୍ଷ 250 250 ଟଙ୍କା ହିସାବରେ 4 ବର୍ଷରେ 6000 ଟଙ୍କା ହେଇଯାଉଛି, ଆଉ 7 ବର୍ଷରେ 750 ଟଙ୍କା ହେଇଯାଉଛି। ବୁଝିପାରିଲେ ନା? କ୍ୱେଶ୍ଚନ କିଛି ଅଛି? ଯଦି ଆପଣ ଇଣ୍ଡିଭିଜୁଆଲ କରିବେ କେତେ ଟାଇମ୍ ଲାଗିବ ଭାବିଲେ। ତେଣୁ ଭଲ ଲାଗୁଛି କି ନାଇଁ ୟାର? ଆଉ ଯଦି ଭଲ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି କୁହନ୍ତୁ। ମୁଁ ଆପଣଙ୍କୁ ଯାହା ବି କଥା ଦଉଛି, ସେ କଥାରେ ମୁଁ ମୁଖରୁନି, ବୁଝିଲେ ନା ନାଇଁ?
ତେଣୁ ଆପଣ ବି ନିଜର ଭାବିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ନିଜର ସାଙ୍ଗସାଥିମାନଙ୍କୁ ବଢ଼ାନ୍ତୁ। ଆପଣମାନଙ୍କର ବହୁତ ଡିମାଣ୍ଡ ରହୁଛି କି ସାର୍, ମ୍ୟାଥ୍ ଚାପ୍ଟର ୱାଇଜ୍ କରନ୍ତୁ। ତ ମୁଁ କରୁଛି ଚେଷ୍ଟା କରିକି ଯେଉଁ ବେଷ୍ଟ ଆପଣଙ୍କ ପାଖରେ ବୁଝି ହେବ, ପ୍ଲସ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ପଡୁଛି ଆନାଲିସିସ୍ କରିକି ଆଣୁଛି। ଆପଣ ଯଦି ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ ନ କରିବେ, ତ ମୋତେ ଲାଗିବ ଆପଣଙ୍କୁ ଇଣ୍ଟରେଷ୍ଟ ନାହିଁ ଏସବୁ ଜିନିଷର। ତ ସୋ that ମୁଁ ଆଉ କରିବାକୁ ମୋତେ ଇଣ୍ଟରେଷ୍ଟ ଲାଗିବନି। ବୁଝିପାରୁଛନ୍ତି ନା ମୁଁ କହିବାର ସେନ୍ସଟା? ତେଣୁ ନିଜର ଆପଣ ବି ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ଆମେ ବଢିଯିବା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଏଇ ଯୋଉ ଭଳିଆ ଆମେ କରୁଛନ୍ତି, ଏଇ ଯୋଉ ଏନ୍ସାର ସହିତ ବି ମୁଁ ଆପଣଙ୍କୁ ପିଡିଏଫ୍ ସେୟାର କରିଦେବି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ବଡ଼ କ୍ୱେଶ୍ଚନ ଦେଖି ଜମା ବି ଡରିବେନି। ଆଉ ବଡ଼ ସାପର ବିଷ କଣ ଆପଣମାନେ ଜାଣିଛନ୍ତି। ଆଚ୍ଛା ଦେଖନ୍ତୁ, Anil lent a sum 5,000 ଟଙ୍କା। ଅନିଲ ଧାର ଦେଲା 5,000 ଟଙ୍କା। କୋଉ ହିସାବରେ? ଆପଣଙ୍କ ସେ ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ଧାର ଦେଲା ଆଉ 10 ବର୍ଷ ପାଇଁ ଇଣ୍ଟରେଷ୍ଟ ଦେଲା, ଧାର ଦେଲା। ବୁଝିପାରୁଛନ୍ତି? ତାପରେ ଇଣ୍ଟରେଷ୍ଟିଂ କଥା କ'ଣ ଦେଖନ୍ତୁ, ସେ କୋଉ ୱେରେ ଧାର ଦେଲା କହିଲେ, ସେ କହୁଛି ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ଆପଣ 6% ଇଣ୍ଟରେଷ୍ଟ ଦେବେ ତାକୁ। ବୁଝିପାରିଲେ ନା? ତାର 2 ବର୍ଷ ବଢିଲେ ତାପରେ 2 ବର୍ଷ ପୁଣି 8 ବର୍ଷ 8% ହିସାବର ନେକ୍ସଟ 2 ବର୍ଷ ଧାର ଦେବେ। ଯଦି ତାପରେ ଫେର କ'ଣ ହେଲା, ତାପରେ ଫେର 2 ବର୍ଷ ସରିଲା ପରେ ତାପରେ ଆଉ ଯୋଉ ରେଷ୍ଟ ଇୟର ରହିଲା, ତ ସେଠି ଆପଣଙ୍କ 10% ହିସାବରେ ଆପଣଙ୍କର ଇଣ୍ଟରେଷ୍ଟ ଦେବେ। ତ ତାହେଲେ ସିଏ କହୁଛି 10 ବର୍ଷ ପରେ, ବୁଝିପାରିଲେ ନା, କେତେ ଇଣ୍ଟରେଷ୍ଟ ହେଇଥିବ ଆଉ କ'ଣ, କେତେ ଇଣ୍ଟରେଷ୍ଟ ଅନିଲ ପାଇବ ଆଉ କ'ଣ। ବୁଝିପାରୁଛନ୍ତି? ତାହେଲେ ସବୁଠୁ ଇଜି କ୍ୱେଶ୍ଚନ। ମୁଁ ଯୋଉ ୱେରେ କହୁଛି ସେମିତି କରନ୍ତୁ, କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ଦେଖନ୍ତୁ, ଆଗେ ତ ମନେ ରଖନ୍ତୁ କେତେ ହଜାର ଟଙ୍କା ଧାର ଦଉଛି ଆପଣଙ୍କୁ ସାର୍? 5,000 ଟଙ୍କା। ବୁଝିପାରିଲେ ନା? ଆଚ୍ଛା, 5,000 ଟଙ୍କା କେତେଟା ଫେଜରେ ଦଉଛି ଆପଣଙ୍କ ସାର୍? ତିନିଟା ଫେଜରେ ଦଉଛି। ବୁଝି ହଉଛି ନା ନାହିଁ? ପ୍ରଥମ ଫେଜରେ ଆପଣଙ୍କ ସାର୍ ଏଇ ଯୋଉ 6% ପର ଆନମ୍ କେତେ ବର୍ଷ ପାଇଁ ଦଉଛି ଆପଣଙ୍କ ସାର୍? 2 ବର୍ଷ ପାଇଁ ଦଉଛି। ତାମାନେ ପ୍ରତି ବର୍ଷ 6% ହିସାବରେ ଯଦି ଦେଲା ଇଣ୍ଟରେଷ୍ଟ, 2 ବର୍ଷରେ କେତେ ଦେବ? ଆପଣ କହିବେ 6 ଦୁନେ 12, ତେଣୁ 12% ଇଣ୍ଟରେଷ୍ଟ ଦେବ 2 ବର୍ଷରେ। ପ୍ରତି ବର୍ଷ ଯଦି 6% ଦେଲା, 2 ବର୍ଷରେ 12% ଦେବ। ବୁଝିଲେ ନା? ଆଚ୍ଛା, ଯୋଉ ଆପଣଙ୍କର ତାପରେ କେତେ ଦେଉଛି ଆପଣଙ୍କ ସାର୍? 8% ସୁଧ ଦଉଛି। କେତେ ବର୍ଷରେ ଆପଣଙ୍କ 2 ବର୍ଷ ପାଇଁ ଦଉଛି। ପ୍ରତି ବର୍ଷ ଯଦି 8% ସୁଧ ଦେଲା, 2 ବର୍ଷରେ କେତେ ଦେବ ଆପଣଙ୍କ ସାର୍? 16% ସୁଧ ଦେବ। ବୁଝିପାରୁଛେ ନା? ତାପରେ କ'ଣ କହିଛି ଶୁଣନ୍ତୁ। ତାପରେ ଏଇ ଯୋଉ 2 ବର୍ଷ ଖାଲି ବିତିଗଲା ପରେ, ଏଇ 2 ବର୍ଷ, ଏଇ 2 ବର୍ଷ, ତାପରେ ଯୋଉ ଆସିଲା ଦେଖୁନାହାନ୍ତି, ତାପର ବିୟଣ୍ଡ 4 ବର୍ଷ ସେ 10% ହିସାବରେ ସୁଧ ଲଗାଉଛି। ତାମାନେ 10 ବର୍ଷରୁ 4 ବର୍ଷ ଗଲା ପରେ ଆଉ କେତେ ବର୍ଷ ରହିବ ଆପଣଙ୍କ ସାର୍? ଆଉ 6 ବର୍ଷ ରହିଲା, 6 ଇୟର। ତ ସେ 6 ଇୟରରୁ କେତେ ପରସେଣ୍ଟ ହିସାବରେ ସୁଧ ଲଗାଉଛି ଆପଣଙ୍କ ସାର୍? ପ୍ରତି ବର୍ଷ ଆପଣଙ୍କର 10% ହିସାବରେ ସୁଧ ଲଗାଉଛି। ତେଣୁ 10% ଯଦି ପ୍ରତି ଇୟରକୁ ଲଗେଇଲା, 6 ବର୍ଷରେ କେତେ ଲଗେଇବ ଆପଣଙ୍କ? 60% ଲଗେଇଦେବ। ବୁଝିପାରିଲେ ନା ନାଇଁ? ଇଣ୍ଟରେଷ୍ଟ ଏଟା ବୁଝିପାରିଲେ? ତେଣୁ ଟୋଟାଲ ଇଣ୍ଟରେଷ୍ଟ ତାହେଲେ ସେ କେତେ ପାଇବ ଆପଣଙ୍କ ସାର୍? ଇଏ ହେଉଛି 12%, ଇଏ ହେଉଛି 16%, ଇଏ ହେଉଛି 60%। କାରଣ ସିମ୍ପଲ ଇଣ୍ଟରେଷ୍ଟରେ ମିଶିଯାଏ ଇଣ୍ଟରେଷ୍ଟ ଗୁଡ଼ାକ। ତେଣୁ ଇଏ କେତେ ହବ ଆପଣଙ୍କ ସାର୍? 12 ଆଉ 16 ଆଉ 60, ଇଏ ହେଉଛି 1228, ଇଏ ହେଉଛି 88% ଟୋଟାଲ। ତେଣୁ ଯେତିକି ଏମାଉଣ୍ଟ ଅଛି ତା ଦେହରେ 88% ସୁଧ ପାଇବ କିଏ ଆପଣଙ୍କର ସାର୍? ଅନିଲ। ତେଣୁ ବଡ଼ ଚାଲାକିଆ ଲୋକଟି, ବୁଝିଲେ କି ନାହିଁ? 100% ହେଉଛି ଆପଣଙ୍କର କ'ଣ? 5,000 ସହିତ ସମାନ। ତେଣୁ 100% ଇକ୍ୱାଲ ଟୁ ଯଦି ଇକ୍ୱିଭାଲେଣ୍ଟ ଟୁ 5,000 ହେଲା, ବୁଝିପାରିଲେ ନା? 1% ଯିଏ କେତେ ଆପଣଙ୍କ ସାର୍? 5,000 ଡିଭାଇଡେଡ୍ ବାଇ 100, 1% ଯିଏ। ବୁଝିପାରୁଛନ୍ତି ନା ନାଇଁ ୟାର? ଟିକେ ହାଲକା ଟିକେ ବ୍ରେନ୍ ଟିକେ ସାର୍ପ କରନ୍ତୁ, ବୁଝିପାରିଲେ? ଯଦି 100% ଯଦି 5,000 ହେଲା, 1% କେତେ ଆପଣଙ୍କ ସାର୍? 5,000 ବାଇ 100। ତେଣୁ ଆମକୁ ପଚାରିଛି କେତେ? 88% କେତେ? ତେଣୁ ମୁଁ ଏଠି ଲେଖିଦେଉଛି। ତେଣୁ 88% ଯେ କେତେ ହେବ? ଆପଣ କହିବେ ସାର୍, 5,000 ଡିଭାଇଡ୍ ବାଇ 100 ଇଣ୍ଟୁ 88। ସରିଗଲା କି ନାହିଁ? ଏବେ କାଟିଦେବେ କି ନାହିଁ? 8 ପଞ୍ଚା 40ରୁ ଶୂନ ନେଲା 4, 8 ପଞ୍ଚା 40, 4 44, ଆଉ ଗୋଟେ ଶୂନ ରହିଛି ଆପଣଙ୍କ ପାଖରେ। ତେଣୁ 4,440 ଟଙ୍କା ଖାଲି ସୁଧ ନେଇଯିବ ସିଏ। ବୁଝିପାରୁଛନ୍ତି ନା ନାଇଁ? 10 ବର୍ଷ ଭିତରେ 5,000 ଟଙ୍କା ଲଗେଇକି, ବୁଝିପାରୁଛନ୍ତି ନା ନାଇଁ? ବଡ଼ ଚାଲାକିଆ ଲୋକଟା କି ନୁହେଁ? ହେଲା କି? ତ ମନେ ରଖିଥିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ କେତେ ସମୟ ଲାଗିବ କହିଲେ ନିଜେ କଲେ ଥରେ ଯେ ବୁଝିଗଲା ପରେ। ଆଉ ଗ୍ୟାରେଣ୍ଟେଡ କ୍ୱେଶ୍ଚନ ଆପଣ ପରୀକ୍ଷାରେ ପାଇବେ, ଭରସା ମୋ ଉପରେ ରଖନ୍ତୁ, ନିଶ୍ଚିତ ପାଇବେ ଆପଣ। ଏତିକି ଭରସା ମୋ ଉପରେ ରଖନ୍ତୁ। ଏଇଭଳିଆ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ତ ପାଇବେ, ଖାଲି ଇଣ୍ଟରେଷ୍ଟ ଅଲଗା ଥିବ ଆଉ କ'ଣ। ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ଇଏ ଗୋଟେ ଟାଇପର କ୍ୱେଶ୍ଚନ ଆପଣଙ୍କର ଦେଇଛି, ଏକୁ ଆମେ ହ୍ୟାଣ୍ଡେଲ କରିବା। ଦେଖନ୍ତୁ କ'ଣ କହିଛି, a sum doubles in 7 years at simple interest। ବୁଝିପାରିଲେ ନା? ତା ମାନେ କହୁଛି ଗୋଟେ ସପୋଜ ସମ୍ ଆପଣଙ୍କ ପି ଅଛି, ବୁଝିଲେ? ସିଏ କ'ଣ ହଉଛି? ଡବଲ ହେଇଯାଉଛି, ମାନେ 2P ହେଇଯାଉଛି। କେତେ ବର୍ଷ ଭିତରେ ଆପଣଙ୍କ ସାର୍? 7 ବର୍ଷ ଭିତରେ। ଠିକ ଅଛି, ବୁଝିଲେ? ଇଏ ଗୋଟେ କଣ୍ଡିସନ ଆପଣଙ୍କର ଦେଇଛି। ତାପରେ ପଚାରିଛି କ'ଣ? In how many year will the sum becomes five times in the original sum? ମାନେ ସେ କହିବାକୁ ଚାହୁଁଛି ସେଇ ଯୋଉ ସମଟା ସେଟା କେତେ ଟାଇମ୍ ହେଇଯିବ ଆପଣଙ୍କ ସାର୍? ଫାଇଭ ଟାଇମ୍ ହେଇଯିବ କେତେ ବର୍ଷ ଭିତରେ, ଏଇଟା ସେ ପଚାରିଛି। ଆପଣ କହିବେ ସାର୍ ବହୁତ ଇଜି। କେମିତି ଇଜି ଶୁଣନ୍ତୁ, ଯାହା ବି କହୁଛି ଟିକେ ମୋ କଥା ଦିଲ ସେ ଶୁଣନ୍ତୁ। ଏଇ ଯୋଉ ପ୍ରଥମ କଣ୍ଡିସନ ଦେଇଛି, ପିଟା ଆପଣଙ୍କର କେତେ ହେଇଯିବ? କହିବେ ସାର୍ ଡବଲ ହେଇଯିବ। ଡବଲ ପି ମାନେ 2P। ତାମାନେ ପି ଗୋଟେ ଥିଲା, ଆଉ ଗୋଟେ ଏକ୍ସଟ୍ରା ପି ହେଇଯାଉଛି। ଏଇ ଗୋଟିଏ ପି ଏକ୍ସଟ୍ରା ହବାକୁ ତ କେତେ ଦିନ ଲାଗୁଛି ଆପଣଙ୍କ? 7 ବର୍ଷ ଲାଗୁଛି। ତେଣୁ ଗୋଟିଏ ପି ମାନେ ଥରିଏ ବଢିବାକୁ 7 ବର୍ଷ ଲାଗୁଛି। ମାନେ ଥରିଏ ବଢିବାକୁ କେତେ ବର୍ଷ ଆପଣଙ୍କ? 7 ବର୍ଷ ଲାଗୁଛି।
ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ସିଏ ଆପଣଙ୍କୁ କଣ୍ଡିସନ କ'ଣ ଦେଇଛି ନା 5 ପି ହବ। 5 ପି ମାନେ କ'ଣ? ଗୋଟେ ପି ଥିଲା ଆଉ 4 ପି ଏକ୍ସଟ୍ରା ହବ। ମାନେ ପି ଥିଲା, ପି ସହିତ ଆପଣ କ'ଣ ହଉଛି? ପି ଗୋଟେ ରହିଲା ପ୍ଲସ୍ ଆପଣ 4 ପି ହେଇଗଲା, 5 ପି ହେଇଯାଉଛି, 5 ଗୁଣ ହେଇଗଲା। ବୁଝିପାରିଲେ ନା? ତାମାନେ ଚିନ୍ତା କରନ୍ତୁ, ପାଞ୍ଚଟା ପି ବଢିବ। ଗୋଟେ ପି ତ ଥିଲା, ଗୋଟେ ପି ଅଛି, ପାଞ୍ଚଟା ପି ବଢିବ। ଯଦି ଗୋଟିଏ ପି ବଢିବାକୁ 7 ବର୍ଷ ଲାଗୁଛି, 4 ପି ବଢିବାକୁ କେତେ ବର୍ଷ ଲାଗିବ ଆପଣ? 4 ଇଣ୍ଟୁ 7, ଯୋଉଟାକି 28 ବର୍ଷ ଲାଗିବ। ବୁଝିହେଲାନି? ଯଦି ବୁଝିହେଲାନି, ଟେନସନ ନିଅନ୍ତୁନି। ଆପଣ ନେକ୍ସଟ କ୍ୱେଶ୍ଚନକୁ ସେଇଭଳିଆ ଗୋଟେ କ୍ୱେଶ୍ଚନ ରହିଛି, କ୍ଲିୟର କରିବା। ତେଣୁ ଅପସନ ନମ୍ବର 28 ହେବ। ଏଇ 26 ରେଡ୍ ହେଇଯାଇଛି, କାଟି ଦିଅନ୍ତୁ, ଇଏ କିଛି ନୁହେଁ। ଚାଲନ୍ତୁ ଦେଖନ୍ତୁ, ସେମ୍ ଟାଇପ୍ର ମୁଁ ଆଉ ଗୋଟେ ନେଲି। ମୁଁ ଜାଣିଛି ଆପଣ ସେଠି ଧରିପାରିନଥିବେ କ୍ୱେଶ୍ଚନଟା, ମୁଁ ଆଉ ଥରେ କହୁଛି, ଶୁଣନ୍ତୁ। କହିଛି କ୍ୱେଶ୍ଚନଟି, a sum doubles in 6 year at simple interest. Simple ଇଣ୍ଟରେଷ୍ଟର କଥା ଦେଇଛି। ସେ କ'ଣ କହିଛି? ଗୋଟେ ସମ୍ ମାନିକି ଚାଲନ୍ତୁ, ଗୋଟେ ସମ୍ ସପୋଜ ଆପଣଙ୍କର ଏକ୍ସ ଅଛି, ଏକ୍ସ ଗୋଟେ ସମ୍ ଗୋଟେ ଦଉଛି ଏକ୍ଜାମ୍ପଲ। ଏକ୍ସଟା କେତେ ହେଇଯାଉଛି ଆପଣଙ୍କ? 2x ହେଇଯାଉଛି, ଡବଲ ହେଇଯାଉଛି। ତାମାନେ ଏକ୍ସ ଥିଲା, ଆଉ ଗୋଟେ ଏକ୍ସ ହେଇଗଲା, ଡବଲ ହେଇଗଲା। କେତେ ବର୍ଷ ଭିତରେ ଆପଣଙ୍କ? 6 ବର୍ଷ ଭିତରେ, 6 ଇୟର ଭିତରେ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏକ୍ସ ଥିଲା, ଏଇ ଏକ୍ସ ତ ଗୋଟେ ଏକ୍ସ, ଗୋଟେ ଏକ୍ସ ରହିଲା, ଆଉ ଗୋଟିଏ ଏକ୍ସ ବଢିବାକୁ ତାକୁ କେତେ ଟାଇମ୍ ଲାଗିଛି ଆପଣଙ୍କ ସାର୍? ଗୋଟିଏ ଏକ୍ସ ବଢିବାକୁ 6 ବର୍ଷ ଲାଗିଛି, ଗୋଟିଏ ଏକ୍ସ ବଢିବାକୁ। ତାପରେ କଣ୍ଡିସନ କ'ଣ ଦେଇଛି ଏବେ ଶୁଣନ୍ତୁ। ତାପରେ କଣ୍ଡିସନ ଦେଇଛି, in how many year will the sum becomes 10 times? ମାନେ ଏଇ ଯୋଉ ସମଟା, ଏଇଟା 10 ଗୁଣ ହେଇଯିବାକୁ କେତେ ଟାଇମ୍ ଲାଗିବ, ଟାଇମଟା କେତେ ଲାଗିବ, ଏଇଟା ହଉଛି କ୍ୱେଶ୍ଚନ। ଶୁଣନ୍ତୁ ତ, ଏକ୍ସ ଥିଲା, 10 ଗୁଣ ହେଇଯିବ। ତାମାନେ ଏକ୍ସ ତ ଗୋଟେ ଅଛି, ତାପରେ 9 ଗୁଣ ଆଉ ମିଶିଗଲେ 10 ଗୁଣ ହେଇଯାଉଛି ନା? ତେଣୁ ମାର୍କ କରନ୍ତୁ, ଇଏ ଏକ୍ସ ତ ଏକ୍ସ ଅଛି। ଏଇ ଯେମିତି ଗୋଟିଏ ବଢିବାକୁ ତାକୁ 6 ବର୍ଷ ଲାଗିଥିଲା, ସେଇଭଳିଆ ନଅଟା ଏକ୍ସ ବଢିବାକୁ କେତେ ଗୁଣ, କେତେ ସମୟ ଲାଗିବ ଆପଣ ସାର୍? ଗୋଟିଏ ଏକ୍ସ ବଢିବାକୁ ଯଦି 6 ନେଉଛି ଗୋଟିଏ ଏକ୍ସ ବଢିବାକୁ, ତେଣୁ 9 ଏକ୍ସ ବଢିବାକୁ 9 ଇଣ୍ଟୁ 6 54, 54 ବର୍ଷ ଲାଗିବ। ତେଣୁ ଏନ୍ସାରଟା କେତେ ହେବ ଆପଣଙ୍କର? 54 ବର୍ଷ। ବୁଝିହେଲା କି ନାହିଁ ୟାର? ଯଦି ବୁଝିହେଲାନି, ଆସନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ପୁରା ଆପଣଙ୍କର ପୁରା କ୍ଲିୟର କରିଦେବି ଆଜି, ହେଲା କି? ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର କହିଛି, କାରଣ ଏଇ ଟାଇପର କ୍ୱେଶ୍ଚନ ପଡୁଛି, ଆପଣ ବି ଜାଣିଥିବେ, ହେଲା କି? ଦେଖନ୍ତୁ, a sum at simple interest becomes two times in 8 year at certain rate of interest per annum. ବୁଝିପାରିଲେ ନା? ତାମାନେ କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ। କହିଲା ଗୋଟେ ସିମ୍ପଲ ଇଣ୍ଟରେଷ୍ଟର becomes two times in 8 year, ମାନେ ଗୋଟେ ସମ୍ ଅଛି, ପି ଅଛି, ସପୋଜ ଏକ୍ସ ଧରନ୍ତୁ, ଏକ୍ସ ଧରନ୍ତୁ, ଆପଣଙ୍କୁ ଇଜି ହେବ। ଛୁଆଟି ବେଳେ ଆମେ ଏକ୍ସ ଧରି ଧରିକି ଆସୁଛନ୍ତି, କାହିଁକି ଏକ୍ସ ଧରିବାନି? ଏକ୍ସଟା ଆପଣଙ୍କର ଡବଲ ହେଇଯାଉଛି, ମାନେ ଟୁ ଟାଇମ୍ସ ହେଇଯାଉଛି ନା, ଦୁଇ ଗୁଣ ହେଇଯାଉଛି, ମାନେ 2x ହେଇଯାଉଛି। କେତେ ବର୍ଷ ଭିତରେ ଆପଣ ଏଥିରେ? 8 ବର୍ଷ ଭିତରେ। ବୁଝିପାରୁଛନ୍ତି ନା? ତାପରେ କହିଛି, the time in which the sum will becomes four times at the same rate of interest, simple interest. Simple interest ର ସେଇ x ଟା କେତେ ହେଇଯିବ ଆପଣଙ୍କ ସାର୍? 4x ହେଇଯିବ। ତ କେତେ ଟାଇମ୍ ଭିତରେ? ବୁଝିପାରୁଛନ୍ତି ନା କ୍ୱେଶ୍ଚନଟା? ଏଇ କ୍ୱେଶ୍ଚନଟା ଆପଣ କରିବେ, ହୋମୱାର୍କ ଦେଇଦେବି, ଆରେ ନିଜେ କରନ୍ତୁ ଆପଣ, ହେଲା? ତାମାନେ ଦେଖନ୍ତୁ, ଇଏ ଆପଣଙ୍କର କ'ଣ ଅଛି? ଏକ୍ସ ଟା ଦୁଇ ଗୁଣ ହେଇଯାଉଛି, ତାମାନେ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ହେଇଯାଉଛି। ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ତାମାନେ ଏକ୍ସ ତ ଥିଲା, ସେଇ ଏକ୍ସ ଅଛି, ଆଉ ଗୋଟିଏ ଗୁଣ ବଢିକି ଦୁଇ ଗୁଣ ହେଇଗଲା। ସେ ଗୋଟିଏ ଏକ୍ସ ବଢିବାକୁ କେତେ ଟାଇମ୍ ଲାଗୁଛି ଆପଣଙ୍କ ସାର୍? 8 ବର୍ଷ ଲାଗୁଛି। ବୁଝିଲେ ନା? ତାପରେ ଅପସନ ଦେଇଛି କ'ଣ ଆପଣଙ୍କ ସାର୍? ଏକ୍ସ ଟୁ 4x ହବ। 4x ମାନେ ଅଲରେଡି ଗୋଟେ ଏକ୍ସ ଅଛି, ତାମାନେ 3x ବଢିବ। ତେଣୁ ଗୋଟିଏ ଏକ୍ସ ବଢିବାକୁ ଯଦି 8 ବର୍ଷ ଲାଗୁଛି, ମାର୍କ କରନ୍ତୁ ନା, ତାହେଲେ 3x ବଢିବାକୁ କେତେ ଗୁଣ ଲାଗିବ? 3 ଇଣ୍ଟୁ 8, ଯିଏକି 24 ବର୍ଷ ଲାଗିବ। ନିଶ୍ଚିତ ଯଦି ଗ୍ୟାରେଣ୍ଟେଡ କ୍ୱେଶ୍ଚନ ନ ପାଇବେ, ଆପଣ ପୁଣି ମତେ କହିବେ। ଯୋଉ ଆପଣଙ୍କର RI, ICDS ଆଉ ଆପଣଙ୍କର CGL, ASO ସବୁ ସେଟ୍ରେ ଏ କ୍ୱେଶ୍ଚନ ଆପଣ ପାଇବେ ହିଁ ପାଇବେ। ୟାଠୁ କ୍ୱେଶ୍ଚନ ଆଉ ବାହାରକୁ ଯିବ ନାହିଁ। ଏତିକି ମୋ ଉପରେ ଭରସା ରଖନ୍ତୁ, ପ୍ଲସ୍ ନିଜ ପଢା ଉପରେ ବି ଆପଣ ଭରସା ରଖନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଟା ଆପଣ କରିବେ ୟାର, ଏଇ ଗୋଟେ କ୍ୱେଶ୍ଚନ ଆପଣ କରିବେ ହୋମୱାର୍କ। ମୁଁ ଖାଲି ଟିକିଏ ବୁଝେଇ ଦଉଛି, ଶୁଣନ୍ତୁ। ସେ କହିଛି, certain sum of money becomes four times in 12 year. ବୁଝିଲେ ନା? ତା ମାନେ କହିଛି ଗୋଟେ ଇଣ୍ଟରେଷ୍ଟ ସପୋଜ ଏକ୍ସ ଅଛି, ସେ କ'ଣ ହେଇଯାଉଛି? ଚାରି ଗୁଣ ହେଇଯିବ। କେତେ ବର୍ଷ ଭିତରେ? ଆପଣ କହିବେ ସାର୍ 12 ବର୍ଷ ଭିତରେ ହେଇଯିବ। ତ ସିଏ କହିଛି ସେଇ when invested at simple interest, how many years will it becomes 10 times itself at the same rate of interest? ମାନେ ସେ x ଟା 10 ଗୁଣ ହବାକୁ କେତେ ବର୍ଷ ଟାଇମ୍ ଲାଗେ, ମାନେ ଟାଇମଟା କେତେ ପଚାରିଛି, ବୁଝିଲେ? ଏଠି ଟାଇମ୍ ଦେଇଦେଇଛି, କାଢି ପାରିବେ ତ? ମାନେ ହାଲକା ହିଣ୍ଟସ୍ ଟିକେ ଦଉ। ଦେଖନ୍ତୁ, ଏଠି x two 4x ହେଇଯାଉଛି, ତାମାନେ x ପ୍ଲସ୍ 3x ଗୋଟେ ମିଶିକି 4x ହଉଛି, ଚାରି ଗୁଣ ହେଇଯାଉଛି। ତେଣୁ x ତ ଥିଲା, x ତ ରହିଲା। ତେଣୁ ଏଇ ଯୋଉ 3x ବଢିବାକୁ କେତେ ଟାଇମ୍ ଲାଗୁଛି ଆପଣଙ୍କ ସାର୍? 12 ବର୍ଷ ଲାଗୁଛି। 3x ବଢିବାକୁ ଯଦି 12 ବର୍ଷ ଲାଗୁଛି, ଗୋଟେ x ବଢିବାକୁ କେତେ ଲାଗିବ ଆପଣଙ୍କ ସାର୍? ବାଇ 3, ଯିଏକି 4 ବର୍ଷ ଲାଗିବ। ତେଣୁ ଗୋଟେ x ବଢିବାକୁ 4 x ଲାଗୁଛି। ତେଣୁ x ଅଛି, ଟାଇମ୍ କେତେ ଲାଗିବ ଯୋଉଟା x ପ୍ଲସ୍ 9x ହବ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇ ଟାଇମଟା ମତେ ଆପଣ ଜଣେଇବେ, ହେଲା? ଜଣେଇବେ ତ? ବାସ୍, ଏଇ କଥା ମତେ ଆପଣ ଆନ୍ସର କହିବେ କୋଉଟା ହବ ରାଇଟ୍ ଅପସନ। ଏଇଟା ଗୋଟେ ହୋମୱାର୍କ ରହିଲା ଆପଣଙ୍କ ପାଇଁ। ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଦେଇଛି, a sum lent out at simple interest 6076 ଟଙ୍କା in first year and interest amount 7504 ଟଙ୍କା in 4 year The sum and the rate of interest per annum are respectively. ଦେଖନ୍ତୁ, ଏଇ ୱାର୍ଡିଂ ଗୁଡ଼ା ଭାବନ୍ତୁନି ମନ ଇଚ୍ଛା ୱାର୍ଡିଂ, ଏଗୁଡ଼ିକ ଆପଣଙ୍କର CGL ଆଉ CHSL ୱାର୍ଡିଂ ମାନେ ଲେଖା, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସେଇ ପ୍ୟାଟର୍ନରୁ ସେଇ ଟାଇପ୍ର କ୍ୱେଶ୍ଚନ୍ ନେଇଛି ମୁଁ, ତ ସେଥିପାଇଁ ଟିକେ ଧ୍ୟାନ ସେ ଶୁଣୁଥିବେ। ଶୁଣନ୍ତୁ, ବଢ଼ିଆ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍, କିନ୍ତୁ କରିବାର ତରିକା କେମିତି ଜାଣିବେ? ଶୁଣନ୍ତୁ, ସେ କହିଛି ଗୋଟେ ଏମାଉଣ୍ଟ ଅଛି, ତ ସେଟା କେତେ ହେଇଯାଉଛି ଗୋଟେ ବର୍ଷ ପରେ, ୱାନ୍ ଇୟର ପରେ, ଆଫ୍ଟର ୱାନ୍ ଇୟର ଇଣ୍ଟରେଷ୍ଟ ଲାଗିକି 6076 ଟଙ୍କା ହେଇଯାଉଛି ଗୋଟିଏ ବର୍ଷ ପରେ। ଆଉ ସେମ୍ ଏମାଉଣ୍ଟ 4 ବର୍ଷ ପରେ ଇଣ୍ଟରେଷ୍ଟ ଲାଗି କେତେ ହେଇଯାଉଛି ଆପଣଙ୍କ ସାର୍? 7504 ଟଙ୍କା 4 ବର୍ଷ ପରେ ହେଇଯାଉଛି। ବୁଝିପାରିଲେ ନା? ଗୋଟେ ବର୍ଷରେ ଏତିକି ହେଉଛି ଆଉ 4 ବର୍ଷ ପରେ ଏତିକି ହେଉଛି। ତା ମାନେ ଏଇ ଯୋଉ ଭିତରେ ଡିଫରେନ୍ସଟା କେତେ ଆପଣଙ୍କ ସାର୍? 3 ବର୍ଷ। 3 ବର୍ଷ ଭିତରେ କେତେ ଏକ୍ସଟ୍ରା ଏଡ୍ ହେଇଛି ଆପଣଙ୍କ ସାର୍? ତାମାନେ ଏଇଠୁ ଏତିକି 3 ବର୍ଷ ତ ମୁଁ କହିବି ହଁ, 3 ବର୍ଷ ଏକ୍ସଟ୍ରା କେତେ ଏଡ୍ ହେଲା ଆପଣ ସାର୍? 7504ରୁ 6076 ଟଙ୍କା ଫେଡ଼ିଲେ ଆଉ କେତେ ରହିବ? ଆପଣ କହିବେ ଫେଡ଼ିଦେବା, 7504, 6076 ଟଙ୍କା। ତ କେତେ ହବ ଆପଣଙ୍କ ସାର୍? 8 ରହିବ, 14 ଆସିବ, ତାପରେ 9ରୁ ଆପଣଙ୍କର 7 ଗଣିତ, ଆପଣମାନେ ଫେଡ଼ିବା ଜାଣିଥିବେ ମୁଁ ଜାଣିଛି, 1 ଆଉ 14 ନାଇଁ କି? 1428 ଟଙ୍କା, ବୁଝିଲେ? ତାମାନେ 3 ବର୍ଷ ଭିତରେ କେତେ ଯୋଡ଼ି ହେଇଛି ଆପଣଙ୍କ? 1428 ଟଙ୍କା ଯୋଡ଼ି ହେଇଛି। ତେଣୁ ଆମେ ଜାଣିଛନ୍ତି ସିମ୍ପଲ ଇଣ୍ଟରେଷ୍ଟର ସମାନ ସମାନ ଯୋଡ଼ି ହୁଏ ପ୍ରତିବର୍ଷ। ତେଣୁ 3 ବର୍ଷକୁ ଯଦି ଆପଣଙ୍କର 1428 ଟଙ୍କା ଯୋଡ଼ି ହେଲା, ଏକ ବର୍ଷକୁ କେତେ ଯୋଡ଼ି ହେଇଥିବ ଆପଣଙ୍କ ସାର୍? 1428 ଡିଭାଇଡେଡ୍ ବାଇ 3। ତ କାଟିଦେବା, କାଟିଦେଲେ 3 ଚଉ 12, 3 ସତା 1, 3, ହଁ, 3 ଛଅ 18, ହଁ। ତେଣୁ 4 7 6, ଆପଣମାନେ ହରିବେ, 476 ପ୍ରତି ବର୍ଷକୁ ଇଣ୍ଟରେଷ୍ଟ ଆସିଛି। ତାମାନେ ମାର୍କ କରନ୍ତୁ, ଗୋଟେ ବର୍ଷରେ ପ୍ରିନ୍ସିପାଲ ସହିତ ଯୋଡ଼ି ହେଇକି କେତେ ହେଇଛି ଆପଣ? 6076 ଟଙ୍କା ହେଇଛି। ତାମାନେ କେତେ ଯୋଡ଼ି ହେଇଛି ଆପଣଙ୍କ ସାର୍? ଏତିକି ଯୋଡ଼ି ହେଇଛି। ତାମାନେ ଏତିକି ଫେଡ଼ିଦେଲେ ମେନ୍ଟା ବାହାରି ଯିବନି? କାରଣ ୟାର ସହିତ ମିଶିକି ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟଟା ମିଶିକି ସିନା ଆପଣଙ୍କର ଏଇ ଇଣ୍ଟରେଷ୍ଟଟା ହେଇଛି। ତେଣୁ ଏଇ ସିମ୍ପଲ ଇଣ୍ଟରେଷ୍ଟଟା ଫେଡ଼ିଦେବା ଯୋଉଟା ଏଠି ବାହାରିଲା। ତେଣୁ 6076ରୁ ଆପଣଙ୍କର 4000 ନା 476 ଫେଡ଼ିଦେଲେ କେତେ? ଶୂନକୁ ଶୂନ, ଶୂନକୁ ଶୂନ, 1 10 ଆଣିଲା, ଏଠି ହେଲା 10, 10ରୁ 6 ଗନେ କେତେ ରହିବ? ଆପଣ କହିବେ ସାର୍ 4 ଗନେ ଆପଣଙ୍କ 6 ରହିବ, ଏଠି 56 ହେଲା। ତେଣୁ 5600 ଆପଣଙ୍କର ବାହାରିଲା କ'ଣ କହିଲେ ପ୍ରିନ୍ସିପାଲ ଆମାଉଣ୍ଟ, ଏଇ ଯୋଉ ଆମାଉଣ୍ଟଟା 5600 ବାହାରିଲା। ତେଣୁ କୋଉଟା ବାହାରିଲା ଆପଣଙ୍କ ସାର୍? ଏଠି ବି 56 ଅଛି, ଏଠି ବି 56 ଅଛି। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା। ଦେଖନ୍ତୁ କ୍ୱେଶ୍ଚନ୍ କେତେ ଇଜି କିନ୍ତୁ କେତେ ଟ୍ରିକି। ଭାବନ୍ତୁନି ସିମ୍ପଲ ଇଣ୍ଟରେଷ୍ଟ ଏତେ ସହଜ, ଏଇ ଟାଇପ୍ର ପରୀକ୍ଷାରେ ପଡ଼ିବ, ନ କରିପାରିଲେ ଆପଣ ହଇରାଣ ହେବେ। ଆମକୁ କହିଛି ସିମ୍ପଲ ଇଣ୍ଟରେଷ୍ଟ କାଢ଼ିବା ପାଇଁ। ମୁଁ ଆପଣଙ୍କୁ ଅଲରେଡ଼ି ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ଫର୍ମୁଲା କହିଥିଲି, ସେ ଫର୍ମୁଲା ଅନୁସାରେ କାଢ଼ିବେ, ନହେଲେ ଡାଇରେକ୍ଟ ବି କାଢ଼ି ହେବ, ଏଥିରେ କିଛି ବଡ଼ କଥା ନାହିଁ। କେମିତି କାଢ଼ିବେ ଆପଣ କହିଲେ ଶୁଣନ୍ତୁ। ସିମ୍ପଲ ଇଣ୍ଟରେଷ୍ଟ ଆପଣ କହିଥିଲେ ଯେ P T R by 100। P କେତେ ବାହାରିଲା ଆପଣ? 5600 ବାହାର କଲେ ପି, ବୁଝିପାରୁଛନ୍ତି ନା? ଟି କେତେ ବାହାର କଲେ ଆପଣଙ୍କ ସାର୍? ପ୍ରଥମ ବର୍ଷରେ ଆପଣଙ୍କର ତାମାନେ ଟାଇମ୍ ହେଉଛି 1, ଆର୍ କେତେ ତ ବାହାର କରିବା ସେଇଟା ପଚାରିଛି, ବାଇ ଆପଣଙ୍କର 100, ବୁଝିପାରୁଛନ୍ତି ନା? ଆଉ ସିମ୍ପଲ ଇଣ୍ଟରେଷ୍ଟଟା କେତେ ଆପଣଙ୍କ ସାର୍? ସିମ୍ପଲ ଇଣ୍ଟରେଷ୍ଟଟା ବା 476 ଗୋଟେ ବର୍ଷ ଭିତରେ ଏଇ କାଟି କୁଟି ଦେବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରି ଯିବ। ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପଚାରିଛି ନା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାରିବ ଆପଣଙ୍କ ସାର୍? ଆର୍ ଇକ୍ୱାଲ ଟୁ, ନହେଲେ ଡାଇରେକ୍ଟ ବି ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, 100 ଇଣ୍ଟୁ SI by PT, ସେମିତି ବି କରିପାରିବେ, ନହେଲେ ସେଇ ଫର୍ମୁଲାରେ ଗୋଟିଏ ବି ପକେଇ ଦେଇପାରିବେ। ତେଣୁ ହରା ଗୁଣା ତ ଆପଣମାନେ ବହୁତ ଭଲସେ ମୋଠୁ ଜାଣିଥିବେ ମୋର ବିଶ୍ୱାସ। ତେଣୁ 5600, ବୁଝିଲେ, ଇଣ୍ଟୁ 1, ତେଣୁ ଶୂନକୁ ଶୂନ କାଟିଦେବେ। ଏଠି ଆପଣଙ୍କର କାଟାକୁଟି କରନ୍ତୁ ଟିକେ, କାଟିଲା ପରେ ଆପଣଙ୍କ ବାହାରିଯିବ 8 8 7ର କାଟିଦେବା, ହଁ, 7 ଅଷ୍ଟା 56 କରିଦେବା। 7ର କାଟିନେ କେତେ ହେବ ଆପଣଙ୍କ? 7ର କାଟିନେ 7 ଚଉ 28, 7 ଷୋ 42, 6 ଅଷ୍ଟା 48, ନୁହେଁ କି? ତେଣୁ ଏବେ 68 ବାଇ 8 କାଟିଦିଅନ୍ତୁ, 8 ଅଷ୍ଟା 64, 8 5 40। ତେଣୁ ଆପଣ କଟାକଟି କରିପାରିବେ। ତ ଏଥିରେ ବଡ଼ କଥା କ'ଣ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିହେଲା? ଆରେ ବୁଝିହେଲା ତ? ବୁଝି ହେଇଯାଇଥିବ ମୋର ବିଶ୍ୱାସ, ଏତିକି ମୋର ବିଶ୍ୱାସ। ଏଇ ଛୋଟ ଛୋଟ ଜିନିଷ ଆପଣ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଆଉ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ କହିଦେବି କେମିତି ୟାର PDF ପାଇବେ। ତା ସହିତ ଏଯାଏଁ ଯଦି ଗୋଟେ କରିନାହାନ୍ତି ଲାଇକ୍ଟେ କରିଦିଅନ୍ତୁ, ସୋ that ମୋତେ ଆହୁରି compound interest, boat and stream ଏଇସବୁ ଜିନିଷ କ୍ଲାସ୍ ଆଣିବା ଭଲ ଲାଗିବ। ପ୍ରଫିଟ୍ ଲସ୍, ପରସେଣ୍ଟେଜ, ଆପଣ ଯଦି ନିଜର ଭଲ ପାଇବା ଟିକେ ନ ଜଣେଇବେ ତ ମୋତେ କ'ଣ ଲାଗିବ କି ଆପଣଙ୍କୁ ଇଚ୍ଛା ନାହିଁ, ବୁଝିପାରୁଛନ୍ତି ତ? ଆପଣ ନିଜେ ବି ଭାବନ୍ତୁ, ଗୋଟେ ଜିନିଷ ଆପଣ ଗୋଟେ କାମ କରୁଥିବେ, ଯଦି ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନଥିବ ତ ଆପଣଙ୍କୁ କ'ଣ ଲାଗିବ? ଛାଡ଼ନ୍ତୁ ସେ କଥା, ସେଇଭଳିଆ କି ନାହିଁ? ତ ଆପଣମାନେ ଜଣେଇବେ। ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଦେଇଛି, ବଢ଼ିଆ question. At a fixed simple interest rate, the certain sum becomes 360 ଟଙ୍କା in 4 year and 450 ଟଙ୍କା in 10 year. Find the rate of interest and principal. ସେଇ କ୍ୱେଶ୍ଚନ୍ ହିଁ ନାହିଁ, କିନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ କେତେ ବଢ଼ିଆ ତରିକାରେ ପଚାରେ। ସେ କହିଛି ଗୋଟେ ସର୍ଟନ୍ ସମ୍ ଅଫ୍ ମନି, ସେ କ'ଣ ହେଇଯାଉଛି ଆପଣଙ୍କ ସାର୍ 4 ବର୍ଷ ଭିତରେ, କେତେ ବର୍ଷ ଭିତରେ? 4 ଇୟର ଭିତରେ କେତେ ହେଇଯାଉଛି ରେ ଆପଣଙ୍କ ସାର୍? 450 ଟଙ୍କା ହେଇଯାଉଛି। ତାପରେ 10 ବର୍ଷ ଭିତରେ କେତେ ହେଇଯାଉଛି ଆପଣଙ୍କ ସାର୍? ମୁଁ ଯେମିତି କରୁଛି ସେମିତି କରିବେ ପରୀକ୍ଷାରେ ଯଦି ଭଲ କରିବାକୁ ଚେଷ୍ଟା କରୁଛନ୍ତି, ବୁଝିଲେ କି ନାହିଁ? ତେଣୁ କେତେ ଗେପ୍ ଆଇଲା ଆପଣଙ୍କ ସାର୍? ଗେପ୍ ଇୟର ହିସାବରେ ତ ଆଉଛି 6 ବର୍ଷ, 4 ବର୍ଷ 10 ବର୍ଷ ମାନେ 6 ବର୍ଷ ନାହିଁ, ତେଣୁ 6 ବର୍ଷ ଆପଣଙ୍କର ଗେପ୍ ଆଇଲା। 6 ବର୍ଷ ଗେପ୍ରେ କେତେ ଟଙ୍କା ଡିଫରେନ୍ସ ଆସିଛି? କାରଣ ଇଏ ଗୋଟେ ଟଙ୍କା, ଇଏ ଗୋଟେ ଟଙ୍କା, ବୁଝିଲେ? 450, ଇଏ ସରି 360 ଏବେ ଏଇଟା କି ତ ଟିକେ ମେଣ୍ଟେନ୍ କରିଦେବେ, ହାଲକା ଟିକେ ଏପଟ ସେପଟ ହେଇଯାଉଛି। ତ 360ରୁ 450 ଗଲେ କେତେ ରହିବ ଆପଣଙ୍କ ସାର୍? 450, 360। ସେମିତି ତ ମୁଁ ଡାଇରେକ୍ଟ କରିଦେଇପାରିବି 90 ବୋଲି, କିନ୍ତୁ ଆପଣମାନେ ନିଜେ କରନ୍ତୁ। ତ କେତେ ଆସିବ ଆପଣଙ୍କ ସାର୍? 9 6 15, 90 ଆସିବ, ବୁଝିପାରିଲେ ନା? ତେଣୁ 6 ବର୍ଷ ଭିତରେ 90 ଟଙ୍କା ଇଣ୍ଟରେଷ୍ଟ ଆସୁଛି, ମାନେ ଏକ୍ସଟ୍ରା ଏଡ୍ ହେଉଛି। ତେଣୁ ଗୋଟିଏ ବର୍ଷରେ ଏଡ୍ ହେଉଛି କେତେ ଆପଣଙ୍କ ସାର୍? 90 ବାଇ 6, ତାମାନେ କାଟି ଦିଅନ୍ତୁ, ଆପଣଙ୍କ ସାର୍ 15। ତେଣୁ ପ୍ରତି ବର୍ଷକୁ 15 15 ହିସାବରେ ହେଲେ 6 ବର୍ଷ ଭିତରେ 90 ଟଙ୍କା ଯୋଡ଼ି ହେଇଯିବ, ବୁଝିପାରୁଛନ୍ତି? ତେଣୁ ପ୍ରତି ବର୍ଷକୁ ଯଦି 15 ଟଙ୍କା ଯୋଡ଼ି ହେଉଛି, ଏଠି 4 ବର୍ଷରେ ମିଶି ମାସିକି 360 ଟଙ୍କା ହେଇଛି। 4 ବର୍ଷରେ ତାହେଲେ ଇଣ୍ଟରେଷ୍ଟ କେତେ ଆସିଥିବ ଆପଣଙ୍କ ସାର୍? ଗୋଟେ ବର୍ଷରେ ଯଦି 15 ଟଙ୍କା, 4 ବର୍ଷରେ 15 60 ଟଙ୍କା ଆସିଥିବ, ବୁଝିପାରୁଛନ୍ତି ନା? ତାମାନେ ପ୍ରିନ୍ସିପାଲ ମାନେ ମେନ୍ ଆମାଉଣ୍ଟ ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ 4 ବର୍ଷରେ ମିଶିଲା ପରେ ଆପଣଙ୍କର ଏତିକି ହେଇଛି। ତେଣୁ କେତେ ହେଲା? ଆପଣ ତାମାନେ କହିବେ ଏଇଟା ଜାଗାରେ 60 ଅଛି। ତେଣୁ ପ୍ରିନ୍ସିପାଲ କେତେ ଆସିବ ଆପଣଙ୍କ ସାର୍? 360ରୁ 60 ଫେଡ଼ିଦେବା, 300 ଆସିବ, ବୁଝିଲେ ନା ନାହିଁ? ତେଣୁ ପ୍ରିନ୍ସିପାଲ ଆପଣଙ୍କ 300 ଆସିବ। ଅପସନ୍ ନମ୍ବର ଡି ହେଇଗଲା। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ଆପଣମାନେ କାଢ଼ିପାରିବେ। କାଢ଼ିପାରିବେ କି ନାହିଁ? ଆରେ କାଢ଼ି ଦେଇପାରିବେ। କାହିଁକି, କେମିତି କାଢ଼ିବେ କୁହନ୍ତୁ ତ? ଦେଖନ୍ତୁ, ସିଏ ଆପଣଙ୍କୁ ପଚାରିଛି କ'ଣ? Rate of interest. Rate of interest formula ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣଙ୍କୁ ସାର୍ ଆର୍ କହିଥିଲେ। ଫର୍ମୁଲା ହେଉଛି କ'ଣ? 100 into SI, simple interest, divided by କେତେ ଆପଣ ସାର୍? ପି ଇଣ୍ଟୁ ଟି, ନୁହେଁ କି? ଆଚ୍ଛା, 100 ଇଣ୍ଟୁ ଯେଉଁ ଆପଣଙ୍କର କ'ଣ କହିଲେ, 4 ବର୍ଷରେ 360 ଟଙ୍କା ହେଉଛି ନା, ନୁହେଁ କି? ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆପଣ କହିଲେ ସାର୍? ଶୁଣନ୍ତୁ, 60 ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇ 4 ବର୍ଷରେ। ଆଉ ପ୍ରିନ୍ସିପାଲ କେତେ ଆପଣ? ପ୍ରିନ୍ସିପାଲ ଆମେ 300 କାଢ଼ିଲେ, ହେଲା କି? ଆଉ ଟାଇମ୍ କେତେ ଆପଣଙ୍କ ସାର୍? 4 ଇୟର। ତ କଟାକଟି କରିଦେଲେ 4 ବାହାରି ଯିବନି, ମାନେ ଆର୍ ବାହାରି ଯିବନି? ଦେଖୁନାହାନ୍ତି, 6 ପଞ୍ଚା 30, ମାନେ 5 କଟିଗଲା, ହେଲା କି? ତେଣୁ 5 20, 20ରୁ କାଟିଦେଲେ 100କୁ କେତେ ହେଲା? 20 ପଞ୍ଚା 100, ତେଣୁ 5%। ତେଣୁ ଅପସନ୍ ଖାଲି ବି 300 ବାହାରିବ ନା, ଆଉ ତ 300 ସହିତ ଯୋଡ଼ା ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ। ଏଇଟା ଆପଣଙ୍କ ପ୍ରିଭିୟସ୍ ଇୟର CHSL, central CHSL କ୍ୱେଶ୍ଚେନ୍ଟିଏ, ବୁଝିଲେ କି ନାହିଁ? ବୁଝିଲେ କି ନାହିଁ? ତେଣୁ ମନେ ରଖୁଥିବେ, ଏସବୁ ଫେସ୍ ସବୁ ଏକ୍ଜାମ ପାଇଁ ପୁରା ବେଷ୍ଟ। ଆପଣ ବ୍ରହ୍ମାସ୍ତ୍ର ଭଳି କ୍ୱେଶ୍ଚନ୍ ପଢୁଛନ୍ତି, ୟାଠୁ ଆଉ ବାହାରୁ କ୍ୱେଶ୍ଚନ୍ ଯିବ ନାହିଁ, ହେଲା? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, a certain sum lent 4% per annum 3 year, 8% per annum for next 4 year and 12% per annum beyond 7 year. If for a period of 11 year the simple interest obtained is the sum is 27,600 ଟଙ୍କା। ବୁଝିପାରିଲେ ନା କ୍ୱେଶ୍ଚନଟା? ଶୁଣନ୍ତୁ, ମୁଁ କହିଦେଉଛି। କହିଛି, ସିଏ କହୁଛି ଗୋଟେ 11 ବର୍ଷ ପାଇଁ ଗୋଟେ ଲୋକ ଧାର ଦଉଛି, ଧାର ଦଉଛି ଆଉ ଧାର ନେଉଛି, ଯାହା ବି ହଉ। କେମିତି କ'ଣ ଧାର ଦଉଛି ନା, ସିଏ 11 ବର୍ଷ ପାଇଁ ସିଏ ପ୍ରଥମ 3 ବର୍ଷ, ବୁଝିପାରୁଛନ୍ତି ନା, ଫାଷ୍ଟ 3 ବର୍ଷ ପ୍ରତି ବର୍ଷକୁ 4% ହିସାବରେ ଧାର ଦେଇଛି। ତାପରେ ସେ କ'ଣ କହୁଛି ଯେ ତାପର 4 ବର୍ଷ ସେ କ'ଣ କହୁଛି, ତାପରେ 4 ବର୍ଷ ପ୍ରତି ବର୍ଷକୁ 8% ହିସାବରେ ଧାର ଦଉଛି। ତାପରେ ତେଣୁ 4 3 7 ବର୍ଷ ହେଇଗଲା। ତାପରେ ନେକ୍ସଟ 4 ବର୍ଷ ସେ କ'ଣ କରୁଛି? 12% ହିସାବରୁ ଧାର ଦଉଛି। ବୁଝିହେଲା କି ନାହିଁ? ତେଣୁ କେତେ ହେଲା? 4 3 7, 4 11। ତେଣୁ 12% ହିସାବରେ ଧାର ଦେଲା। ଧାର ଦେଲା ଦ୍ୱାରା ତାର ସିଏ କହୁଛି ଯୋଉ ପୁରା ଲାଷ୍ଟକୁ ଯୋଉ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ପାଉଛି ଆପଣଙ୍କ? ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛି, ଯୋଉ ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟ କେତେ ପାଉଛି ଆପଣଙ୍କ? 27,600 ଟଙ୍କା ପାଉଛି। ବୁଝିପାରୁଛନ୍ତି ନା? କିଛି ନାହିଁ ଏ କ୍ୱେଶ୍ଚନର, ମୁଁ ଏ କ୍ୱେଶ୍ଚନ କରେଇଛି। ପ୍ରତି ବର୍ଷକୁ ଯଦି 4% ହିସାବରେ ପାଉଛି, 3 ବର୍ଷରେ କେତେ ପାଇବ ଆପଣ? 4 3 12% ଟୋଟାଲ ପାଇବ, ବୁଝିପାରୁଛନ୍ତି ତ? ସେଇଭଳି ଆପଣ ପ୍ରତି ବର୍ଷ ଯଦି 8% ପାଉ, 4 ବର୍ଷରେ କେତେ ପାଇବ? 8 ଚଉ 32% ପାଇବ, ବୁଝିପାରିଲେ? ତେଣୁ ପ୍ରତି ବର୍ଷ ଯଦି 12% ପାଉ, 4 ବର୍ଷରେ କେତେ ପାଇବ? 12 ଚଉ 48 ପରସେଣ୍ଟେଜ ପାଇବ। ତେଣୁ ଟୋଟାଲ ଇଣ୍ଟରେଷ୍ଟ କେତେ ପାଇବ? ସିମ୍ପଲ ଇଣ୍ଟରେଷ୍ଟରେ ସବୁ ଇଣ୍ଟରେଷ୍ଟ ଗୁଡ଼ିକ ମିଶିଯାଏ। ତେଣୁ କେତେ ହେଲା? 12, 32, 48, ତ ମିଶିଗଲେ ହବ କେତେ? 92 ପରସେଣ୍ଟେଜ ହେଇଗଲା, ବୁଝିପାରିଲେ ନା? ତେଣୁ ସିଏ କ'ଣ କହିଛି? କେତେ ଇଣ୍ଟରେଷ୍ଟ ତାକୁ ମିଳିଛି? 27,600। କିନ୍ତୁ ପରସେଣ୍ଟେଜ ହିସାବରେ କେତେ ବାହାରିଲା? 92 ପରସେଣ୍ଟେଜ। ତେଣୁ କ'ଣ କହିବାକୁ ଚାହୁଁଛି? ତେଣୁ 92 percentage is equivalent to or equal to କେତେ ଆପଣଙ୍କ ସାର୍? 27,600, ବୁଝିଲେ କି ନାହିଁ? ତେଣୁ 1% ଯେ କେତେ ଆପଣଙ୍କ ସାର୍? 27,600 ଡିଭାଇଡ ବାଇ 92%। ତେଣୁ ଆମକୁ 100% କାଟିଦେଲେ, 100% ହେଉଛି ପ୍ରିନ୍ସିପାଲ, ତ ସେଇଟା ହିଁ ଆମକୁ ପ୍ରିନ୍ସିପାଲ ପଚାରିଛି, କେତେ ଆମାଉଣ୍ଟ ଲଗା ହେଇଥିଲା। ତେଣୁ ସବୁବେଳେ 100%ଟା କାଢ଼ିବେ ପ୍ରିନ୍ସିପାଲ ପାଇଁ। 100% କେତେ ଆପଣ? 27,600 ଡିଭାଇଡ ବାଇ 92, ହେଲା କି, ଇଣ୍ଟୁ 100 ପରସେଣ୍ଟେଜ, ବୁଝିପାରିଲେ ନା? ତ ଏବେ କଟାକଟି ଆପଣ କରିଦେବେ ନା ମୁଁ କରିବି? ଆଚ୍ଛା, ମୁଁ କରିଦେଉଛି, ଶୁଣନ୍ତୁ। ଡାଇରେକ୍ଟ 92 ତିରି କେତେ ଆପଣଙ୍କ ସାର୍? 276, ବୁଝିପାରିଲେ ନା ନାଇଁ? ଦେଖନ୍ତୁ, 92 ତିରି 3 3 6, 3 9 27 ନାଇଁ? ତେଣୁ 92 ତିରି ହେଉଛି ଆପଣଙ୍କର ହେଇଗଲା। ତେଣୁ 300 ଇଣ୍ଟୁ 100 କେତେ ହବ ଆପଣଙ୍କ ସାର୍? ତିନି ତିନିର ଚାରିଟା ଶୂନ ବସେଇବା, ଆଉ କ'ଣ ଏଥିରେ ବଡ଼ କଥା ଅଛି? ତେଣୁ 30,000, ଅପସନ୍ ନମ୍ବର ସି ଆପଣଙ୍କୁ ଅନେଇକି ବସିଛି, ବୁଝିପାରିଲେ ନା ନାଇଁ?
ତ ଇଆ ଥିଲା ସିମ୍ପଲ ଇଣ୍ଟରେଷ୍ଟର ସବୁ ଟାଇପ୍ର କ୍ୱେଶ୍ଚନ୍। କୌଣସି ଟାଇପ୍ ଆପଣଙ୍କର ବଞ୍ଚିଲା ନାହିଁ, ମୁଁ ସବୁ ଟାଇପ୍ କଭର କଲି। ଆପଣ ବି ଜାଣିପାରୁଥିବେ। କଷ୍ଟ ବରଂ ଆପଣଙ୍କୁ ହଉ କି ମୋତେ ବି କଷ୍ଟ ହଉ କହିବାକୁ, କିନ୍ତୁ ମୁଁ ଆପଣଙ୍କୁ କଭର କରୁଛି, ବୁଝିଲେ? ଇମାନଦାରୀ ସହିତ ସବୁ ଜିନିଷ କରିବା ଆପଣଙ୍କର ଲକ୍ଷ୍ୟ, ପ୍ଲସ୍ ମୋର ବି ଲକ୍ଷ୍ୟ। ଯଦି ଆପଣ ନିଜ ସହିତ ଇମାନଦାରୀ ନାହାନ୍ତି, ତେଣୁ ଆପଣ ଏକ୍ଜାମଠୁ ବହୁତ ଦୂରରେ ଅଛନ୍ତି। ନିଜ ପ୍ରତି ଇମାନଦାରୀ ହୁଅନ୍ତୁ, ଶିକ୍ଷକଙ୍କ ପ୍ରତି ଗୋଟେ ଗୁରୁ ବୋଲି ନିଜକୁ ଅନ୍ୟକୁ ଭାବନ୍ତୁ, ଯାହାଙ୍କ ପାଖରୁ ଶିକ୍ଷା ଅର୍ଜନ କରୁଛନ୍ତି, କିଛି ନେଗେଟିଭିଟି ଭାବନ୍ତୁ ନାହିଁ, ବୁଝିଲେ ନା? ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏଇ ଯୋଉ ଛୋଟ କ୍ୱେଶ୍ଚନଟି ଆପଣଙ୍କ ପାଇଁ ରଖିଛି, ଏର ଆନ୍ସର ଦେବେ। ତାପରେ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଆପଣ PDF ପାଇବେ, ମୋ କଥା ଟିକେ ଦିଲ ସେ ଶୁଣନ୍ତୁ। ଶୁଣନ୍ତୁ, ଯୋଉ ଆପଣଙ୍କର ଆମେ ଯୋଉ ସବୁ ମୋକ୍ ଟେଷ୍ଟ କରୁଛନ୍ତି ଅଲରେଡି, ଧ୍ୟାନ ସେ ମାତ୍ର ଗୋଟିଏ ମିନିଟ୍ ଶୁଣନ୍ତୁ। ମୋକ୍ ଟେଷ୍ଟ ଯେତେ କରୁଛନ୍ତି, ଯେମିତି ଆମେ ଜିକେ ଜିଏସ୍ ଅଲରେଡି ପୁରା ହେଭି ହେଭି ଟପ୍ କ୍ଲାସ୍ ଜିକେ, ଆପଣ ବି ଜାଣିଛନ୍ତି ମୁଁ କୋଉ ଭଳିଆ ଜିକେ ପଢ଼ାଏ, ପ୍ଲସ୍ ଗୋଟିଏ କ୍ୱେଶ୍ଚନକୁ ଏକଦମ ଆମେ ଭିଖାରି ଭିଖାରି ପଢ଼ାଏ, ତ ସେଇଭଳିଆ 5ଟା ସେଟ୍ ଅଲରେଡି କଭର ହେଇଛି, ବୁଝିପାରୁଛନ୍ତି ନା? ତ ଏଇ ସେଟ୍ ଯୋଉ ଆମେ କରୁଛନ୍ତି, ପ୍ଲସ୍ ଏକ୍ଜାମ ପର୍ଯ୍ୟନ୍ତ ଯୋଉ ଜାରି ରଖିବା, ତାର PDF with answer, ବୁଝିପାରୁଛନ୍ତି ନା? PDF with answer ପାଇଯିବେ। ତା ସହିତ ଯୋଉ ଆମେ ମ୍ୟାଥ୍ କି ଯାହା ବି ଆମେ ମ୍ୟାଥ୍ ଆଉ ରିଜନିଂର ଯୋଉ ବି କ୍ଲାସ୍ କରିବା, ତାର PDF with answer ପାଇବେ। ଶୁଣନ୍ତୁ, ଦିଲ ସେ ଶୁଣନ୍ତୁ ମୁଁ ଯାହା କହୁଛି। ଇଂଲିଶରେ ଆମେ ଯାହା କରିବା, ତାର ଆପଣଙ୍କର PDF with ଆପଣଙ୍କର ଆନ୍ସର ପାଇବେ। ଆଉ ଓଡ଼ିଆ ବି ଆଗକୁ ଯାହା ବି ପଢିବା, ଯାହା ବି ଆମେ କ୍ଲାସ୍ କରିବା, ତାର PDF with answer ପାଇବେ, ବୁଝିପାରୁଛନ୍ତି? ତା ସହିତ ଏତିକି ଜିନିଷ ଆପଣଙ୍କର ବେୟାର ମିନିମମ୍ ପାଇବେ। ତା ସହିତ ମୁଁ ଟାର୍ଗେଟ ରଖିଛି କ'ଣ, 10ଟା ମୋକ୍ ଟେଷ୍ଟ, ମାନେ କ'ଣ କହିଲେ ପୁରା ଫୁଲ୍ ଟେଷ୍ଟ, ଯୋଉ ଆପଣଙ୍କର କେବଳ ଓଡ଼ିଆଟା ମେ ବି ସେଟ୍ କରିହେବନି, ନହେଲେ ଟୋଟାଲ ଯେମିତି ଆପଣଙ୍କର ସେଟ୍ ହୁଏ ପରୀକ୍ଷାର, ତ ସେଇଭଳିଆ ମ୍ୟାଥ୍ ରିଜନିଂ କରିକି ମୁଁ ଆପଣଙ୍କର ସେଇ ଯୋଉ ଗୋଟେ ଗ୍ରୁପ୍ କରିଦେବା ସ୍ୱତନ୍ତ୍ର, ବୁଝିଲେ ନା? କରିଦେବା କ'ଣ, ମୁଁ ଅଲରେଡି କରିଦେଇଛି, ବହୁତ ପିଲା ଜଏନ୍ ହେଇଗଲେଣି। କାଲି ମୁଁ ଆପଣଙ୍କର ଓପନିଂ କରିଛି ସେ ଗ୍ରୁପଟା। ତ ତା ଦେହରେ 10ଟା ସେଟ୍ କରିଦେବା, ଟାର୍ଗେଟ ରଖିବା ଆର୍ଆଇ ଭିତରେ, ବୁଝିପାରୁଛନ୍ତି ନା? ତ 10ଟା ଆପଣଙ୍କର ମୋକ୍ ଟେଷ୍ଟ, ଯୋଉ ଆପଣ ଆର୍ଆଇ, ICDS ଆଉ ଆପଣଙ୍କର ARI, ଅମିନ, ତା ପାଇଁ 10ଟା ମୋକ୍ ଟେଷ୍ଟ ବି ଆପଣ ଆମେ ସେଟ୍ କରିଦେବା, ବୁଝିପାରୁଛନ୍ତି ନା? ତ ଏତିକି ତ ବେୟାର ମିନିମମ୍ ମିଳିଲା ଆପଣଙ୍କର। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର ଜେନେରାଲ ସାଇନ୍ସ ମାରାଥନ 1, ଯୋଉଗୁଡ଼ିକୁ ପିଲା ଡାଇରେକ୍ଟ 29ର କିଣିଛନ୍ତି, ତ ପ୍ଲସ୍ ଜେନେରାଲ ସାଇନ୍ସ ମାରାଥନ 2, ଯାହାକୁ 26ରେ କିଣିଛନ୍ତି, ଆଉ ଆପଣଙ୍କର କମ୍ପ୍ୟୁଟର, ଯୋଉଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଉ ବହୁତ ହାଇ କ୍ଲାସ୍ କ୍ୱେଶ୍ଚନ୍, ଯୋଉ 550 ପ୍ଲସ୍ PDF ବାଲା ଗୋଟେ ଯୋଉ ଯାହାକୁ 25ରେ ପିଲା କିଣିଛନ୍ତି, ଏଇସବୁ ଜିନିଷକୁ ମିଶେଇକି ମାତ୍ର ବହୁତ କମ୍ ଦିନ ପାଇଁ ମାତ୍ର 99 ରୁପିଜରେ ମୁଁ ପ୍ରୋଭାଇଡ କରୁଛି। କାରଣ ଭାବିବେନି ଗୋଟେ ସ୍ମଲ୍, ବହୁତ ସ୍ମଲ୍ ଆମାଉଣ୍ଟ, ଆପଣ ନିଜେ ଭାବନ୍ତୁ, ଇଣ୍ଡିଭିଜୁଆଲି ପିଲା ଏତିକି କିଣିଛନ୍ତି, ପ୍ଲସ୍ ଏତିକି ଆପଣଙ୍କ ଯେତେ ପର୍ଯ୍ୟନ୍ତ ଆର୍ଆଇ ଏକ୍ଜାମ ନ ହୋଇଛି, ଯୋଉ ଆମେ କ୍ଲାସ୍ କରିବା ତାର PDF ପାଇବେ। ସବୁ ଜିନିଷ ଗୋଟେ ପିଲା ଅଛି ତ ଏଇସବୁ ଜିନିଷକୁ କରୁଛି, ତ ତାକୁ ମତେ କି ଦେବାକୁ ପଡୁଛି। ତ ଆପଣମାନେ ଯଦି ଚାହାନ୍ତି, ଏଠି କୌଣସି ପ୍ରକାର ମାନେ କ'ଣ କହିଲେ ଫୋର୍ସଫୁଲି ନାହିଁ, ପୁରା ଅପସନାଲ। ବହୁତ ପିଲା ଜଏନ୍ ହେଲେଣି, ଯଦି ଆପଣ ଚାହାନ୍ତି ତ ଜଏନ୍ ହେଇଯିବେ, ଏଇସବୁ ଜିନିଷ ଆପଣ ଇଜିଲି ଗ୍ରାବ୍ କରିପାରିବେ, ବୁଝିପାରୁଛନ୍ତି ନା? ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗନି କହିବାକୁ, ଯୋଉ ଆପଣଙ୍କର ଯୋଉ ଏକ୍ଜାମ ହେଇଯାଇଛି LSI, forester ଆଉ ଫରେଷ୍ଟ ଗାର୍ଡ, 42ଟା ସେଟ୍ ହେଇଛି, ପୁରା 42ଟା ସେଟ୍ ୱିଥ୍ ଆନ୍ସର, ପୁରା ଅଫିସିଆଲ କି ଅନୁସାରେ ପୁରା ଡେ ଅନୁସାରେ ସେଟ୍ କରିକି ମୁଁ ପକେଇଛି। ସପୋଜ 1 ତାରିଖ, 1 ତାରିଖର 3ଟା ସେଟ୍, 2 ତାରିଖ, 2 ତାରିଖର 3ଟା ସେଟ୍, 24 ତାରିଖ, 24 ତାରିଖର 3ଟା ସେଟ୍, ଏଇଭଳିଆ ଟୋଟାଲ ଆପଣଙ୍କର ପଡ଼ିଛି, ସବୁ ଜିନିଷ ଆପଣ ପାଇଯିବେ, ବୁଝିଲେ? ମାତ୍ର 99ରେ। ଜଲ୍ଦି ଜଏନ୍ ହେଇଯାଆନ୍ତୁ ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି। ତାପରେ ଆପଣ ମୋତେ କହିବେନି ଡିଅର, କାରଣ ମୁଁ ଏ ପଇସାଟାକୁ ହାଇକ୍ କରେଇକି 149 କରେଇବାର ଟାର୍ଗେଟ ଅଛି, କିନ୍ତୁ ଏଇଟା ବହୁତ କମ୍ ଦିନ ପାଇଁ 99ରେ ଯେଉଁମାନେ ପ୍ରଥମେ ଆସୁଛନ୍ତି ତ ସେମାନଙ୍କ ପାଇଁ ଓପେନ୍ ରହିବ, ବୁଝିପାରୁଛନ୍ତି? ତ ଆପଣ କ'ଣ କରିବେ, ଯଦି ଆପଣ ଚାହୁଁଛନ୍ତି ତ 8984064584, ଏଇଟାରେ ହେଉଛି କ'ଣ କହିଲେ ହ୍ୱାଟ୍ସଆପ୍ ନମ୍ବର ବି ଏଟା, ପ୍ଲସ୍ ଆପଣଙ୍କର କ'ଣ କହିଲେ ଫୋନ୍ପେ ନମ୍ବର, ବୁଝିପାରିଲେ ନା? ତ ଆପଣମାନେ ଏଇ ନମ୍ବରରେ ଫୋନ୍ପେ କରି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ପଠେଇବେ ଫୋନ୍ପେଟାକୁ ଯୋଉ କରିଥିବେ 99 ୱିଥ୍ ଆପଣଙ୍କ ଟେଲିଗ୍ରାମର ନାଁଟା ମେନସନ୍ କରିବେ ତା ତଳେ, ମାନେ ସ୍କ୍ରିନଶଟ୍ର କଲେ ଗୋଟେ ଲିଙ୍କ ଆପଣଙ୍କୁ ମୁଁ ଦେବି, ତ ଲିଙ୍କରେ ଜଏନ୍ ହେଇଯିବେ ଆପଣ, ଏଇସବୁ ଜିନିଷକୁ ପାଇପାରିବେ, ପ୍ଲସ୍ ଏକ୍ଜାମ ପର୍ଯ୍ୟନ୍ତ PDF ଆପଣ ୱିଥ୍ ଆନ୍ସର ପାଇବେ, ବୁଝିଲେ? ଆଉ ଗୋଟେ ଜିନିଷ, ଜମା ବି ଟେନସନ୍ ନିଅନ୍ତୁନି। ଆମର ଯୋଉ ପ୍ୟାରେଣ୍ଟ ଯୋଉ ଆପଣଙ୍କର ଆମେ ଯୋଉ ଆରମ୍ଭରୁ ଯୋଉ ଟେଲିଗ୍ରାମ ଗ୍ରୁପ କରିଛନ୍ତି, ସେଟା ଯେମିତି ଚାଲିଛି ସେଇଭଳିଆ ଚାଲିବ। ତା ଦେହରେ ବି ମୁଁ ଆପଣଙ୍କ ନୋଟିଫିକେସନ ଯିବ, ତା ଦେହରେ ଆମେ ଯେମିତି ଡେଲି କୁଇଜ୍ କରୁଛନ୍ତି ତ ସେଠି କୁଇଜ୍ ବି କରିବା। ହଁ, ଆଉ ଗୋଟେ ଜିନିଷ ବି ମୁଁ ଏଠି କହିବାକୁ ଭୁଲିଗଲି, ଦିନେ ଛଡ଼ା ଦିନେ ମାନେ ଅଲ୍ଟରନେଟିଭ ଡେରେ ଆପଣଙ୍କର କୁଇଜ୍ ବି ମୁଁ ଏଠି ପକେଇବି। ଆମେ ଯାହା ବି ପଢିବା ଅଲ୍ଟରନେଟିଭ ଡେଜରେ ଆପଣ କୁଇଜ୍ ବି ପାଇବେ, କେବଳ ସଣ୍ଡେଟିକୁ ଛାଡ଼ିକି, ବୁଝିଲେ? ତ ସେଥିପାଇଁ ଆପଣ ଜଏନ୍ ହୁଅନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ ଟୋଟାଲି, ଆଉ ବହୁତ କମ ଦିନ ପାଇଁ ମୁଁ 99 ରଖିଛି। ଆପଣ ଚାହିଁଲେ ନିଜର ବେଷ୍ଟ ଆପଣ ଦେଇପାରିବେ ଏକ୍ଜାମ ପାଇଁ, ବୁଝିଲେ? 99 ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ବହୁତ ଛୋଟ ଆମାଉଣ୍ଟ, ଆପଣ ହିଁ ଜାଣିପାରୁଥିବେ, ବୁଝିଲେ ନା? ତେଣୁ ଆପଣ ଜଏନ୍ ହୁଅନ୍ତୁ। ତ ଏଇଆ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଥିଲା, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ, ଏଟା ପୁରା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ। କୌଣସି ଭାବନ୍ତୁନି କି ୟାକୁ ଫୋର୍ସଫୁଲି କିଛି ବି ଫୋର୍ସଫୁଲି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ।
ବୁଝିପାରୁଛନ୍ତି ନା ନାଇଁ? ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଟା କ୍ଲିୟର ବି କରୁଛି। ଆପଣ ଯାହା ବି ଚାହୁଁଛନ୍ତି, ମୋତେ ଏଇ ନମ୍ବରରେ ମେସେଜ କଲେ ମୁଁ ରିପ୍ଲାଏ ଦେଇପାରିବି, କାରଣ ଏଇ ନମ୍ବରଟି ଗୋଟେ ଏମିତି ନମ୍ବରରେ ପଡ଼ିଛି, ତ ସେଥିର କଲ୍ ଉଠେଇକି କଥା ହେବାର ସମ୍ଭବ ହେଇପାରୁନାହିଁ, କାରଣ ଏଇଟା ପ୍ରାୟ ମୋର ଅଫିସରେ ରହିଯାଉଛି ଏ ନମ୍ବର ମୋବାଇଲ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଏଇ ନମ୍ବରରେ ହିଁ ମୋତେ ମେସେଜ କରିବେ। ଫୋନ୍ କଲେ ଉଠେଇବା ସମ୍ଭବ ହେଇପାରୁନାହିଁ। କେତେବେଳେ ରେୟାର କେସ୍ର ବେଳେବେଳେ ଉଠଉଛି ଫୋନ୍, କାରଣ ମୁଁ ଏ ଫୋନ୍ ପାଖରେ ରହୁ ହିଁ ନାହିଁ, ବୁଝିପାରୁଛନ୍ତି? ତେଣୁ ଆପଣମାନେ ବୁଝିପାରୁଥିବେ। ବାକି ମେସେଜ କରିବେ, ମେସେଜରେ ମୁଁ ରିପ୍ଲାଏ ଦେବି, ନହେଲେ ଯେଉଁ ପିଲାଟି ଅଛି ସିଏ ଆପଣଙ୍କୁ ରିପ୍ଲାଏ ଦେବ। ଆପଣ ଯାହା ବି ପଚାରିବାକୁ ଚାହୁଁଛନ୍ତି ପଚାରିପାରିବେ। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ମାଇ ଡିୟର। କିଛି ବି ନେଗେଟିଭିଟି ବାହାର କରିବେନି। ଆଉ ସର୍ବୋପରି ଲାଇକ୍, କମେଣ୍ଟ, ସେୟାରଟେ କରିବେ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆମେ ଆମର ପରିବାରଟିକୁ ଏଜ୍ ୟୁଜୁଆଲ ଆଗେଇ ନେବା। ଆଉ ଏଇ ଯେଉଁ ଜିନିଷଟି ଆପଣଙ୍କ ପାଇଁ ପୁରା ଡିମାଣ୍ଡେଡ୍, ବହୁ ଡିମାଣ୍ଡ କରିଛନ୍ତି ଆପଣମାନେ, ତ ସେଥିପାଇଁ ମୁଁ ବନେଇଛି। ଆରେ ହଁ, ଆହୁରି ଆପଣଙ୍କର କ'ଣ କହିଲେ, ଯେଉଁ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ବି ଆପଣ ପାଇପାରିବେ। ପୁରା ସେଠି ବି ଅପଲୋଡ଼ କରିଦେଇଛି। ଆପଣ କିଛି ଟେନସନ୍ ନାହିଁ, ଖାଲି ଏତିକିର ଜଏନ୍ ହେଇଯାଆନ୍ତୁ, ଆପଣ ସବୁ ପାଇପାରିବେ। ହେଲା ତ? ବାକି ଆପଣଙ୍କ ଉପରେ କଥା, ଆପଣମାନେ ଜଣେଇବେ। ଆଉ ସବୁ ଜିନିଷ ଆହୁରି ଡିଟେଲରେ ପାଇପାରିବେ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି, ତ ସେଠି ଜଏନ୍ ହେଇଯାଆନ୍ତୁ। ଡେଲି ବେସିସ୍ର କୁଇଜ୍ ପଡ଼ୁଛି, ଆଜି ବି କୁଇଜ୍ ପଡ଼ିବ। ଏଇ ଟେଲିଗ୍ରାମ ଗ୍ରୁପରେ ଆପଣ ଆଟେଣ୍ଡ କରିବେ, 1 ଟୁ 20 ର୍ୟାଙ୍କ ଭିତରେ ରହିବାକୁ ଚେଷ୍ଟା କରିବେ। ଯିଏ ରହିବେ ତାଙ୍କ ନାଁଟାକୁ ଆମେ ପିନ୍ କରିବା। ଆଉ ଯେତିକି ହୋମୱାର୍କ ଦେଲି ତାର ଆନ୍ସର ଆପଣ ଦେବେ। ମୁଁ ଜାଣିଛି ଟିକେ ଲମ୍ବା ହେଇଗଲା class time, sorry, but still love you all dear. ରହିଲି, thank you.